ଆଜିର ଏଇ ବିଶେଷ କାର୍ଯ୍ୟକ୍ରମକୁ। ରଜ ସେଲିବ୍ରେସନର ମାହୋଲ, ରଜ ପୃଥିବୀ ସାରା ସବୁ ଝିଅ ବୋହୂଙ୍କର ଗୋଟେ ପର୍ବର ମାହୋଲ। ତେବେ ଆଜି ଆମେ ସମସ୍ତେ ୱିଥ୍ ଅଲ୍ ସେଲିବ୍ରେଟି ନେଇ ଯାଉଛୁ ରଜକୁ ଖୁବ୍ ଧୁମଧାମର ସହିତ ସେଲିବ୍ରେଟ୍ କରିବାକୁ, କେବଳ ଆପଣମାନଙ୍କ ପାଇଁ ଆସିଛି ରଜରେ। ଆସିଛି ରଜରେ ଆମେ ଆସିକି ପୁରାପୁରି ପହଞ୍ଚି ସାରିଛୁ ସେଲିବ୍ରିଟିଙ୍କ ସହିତ ରଜ ପାନ ଭଙ୍ଗା କମ୍ପିଟିସନରେ। ସୋ ରଜ ପାନ ଭଙ୍ଗା କମ୍ପିଟିସନଟା ଡେଫିନେଟଲି ହବ, ଆଉ ସେଲିବ୍ରିଟି ମାନେ ଯେତେବେଳେ ଅଛନ୍ତି ତ ନିହାତି ସେମାନେ ରଜ ପାନ ଭାଙ୍ଗିବେ। ଆପଣମାନେ ଜାଣିଥିବେ କିଏ କେତେ ଭଲ ପାନ ଭାଙ୍ଗିବ, ସେଇ ହିସାବରେ ହିଁ କମ୍ପିଟିସନ ହବ। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହିଁବି, ତମମାନେ ସମସ୍ତେ ଜାଣିଛ କି ରଜ ଆଉ ପାନର ସମ୍ପର୍କଟା କ'ଣ?
ନିହାତି ଭାବରେ।
ଆଚ୍ଛା, ତ ରଜ ଆଉ ପାନର ସମ୍ପର୍କ ହେଉଛି ସେଇ ବନ୍ଧୁତ୍ୱର ସମ୍ପର୍କ, ଯୋଉଟାକି ଆମ ଭିତରେ ଅଛି। ଆମେ ବି ସେତିକି ଭଲ ବନ୍ଧୁ, ତ ସେଇଥିପାଇଁ ଆମେ ସବୁ ବନ୍ଧୁମାନେ ଆସିକି ପହଞ୍ଚି ଯାଇଛୁ ରଜ ପାନ ଭଙ୍ଗାର କମ୍ପିଟିସନକୁ। ତେବେ ବନ୍ଧୁତ୍ୱର ସମ୍ପର୍କକୁ ଏଇ ସୁନ୍ଦର ଭାବେ ପ୍ରତିପାଦିତ କରିଥାଏ ରଜ। ଆଉ ରଜରେ ଝିଅମାନେ ବେଶୀ ଭଲ ପାଆନ୍ତି ପାନ ଖାଇବାକୁ। କାହିଁକି କହିଲେ? ଆଗ କାଳରେ ନା ଲିପଷ୍ଟିକ୍ ନଥିଲା, ଏବେ ତ ଆମେ ସମସ୍ତେ ଲିପଷ୍ଟିକ୍ ଲଗେଇ ଦଉଛେ ନା। ଆଗ କାଳରେ ପାନ ଖାଇକି ଓଠକୁ ଲାଲ କରିବାର ସେ ଯୋଉ ମଜା, ସେ କିଛି ନିଆରା ଥିଲା। ଆଉ ସେମିତି ବି ରଜ ପାନର ମହକ ଆଉ ରଜ ପାନର ଚମକ ଟିକେ ଅଲଗା ଥାଏ। ସୋ ମୁଁ ତ ବହୁତ କଥା କହିଲିଣି, ଚାଲନ୍ତୁ ଆମେ ଆର୍ଟିଷ୍ଟ ମାନଙ୍କ ସହ ପ୍ରଥମେ କଥା ହେଇଯିବା। ମୋ ସହିତ ଅଛନ୍ତି ପ୍ରିୟଙ୍କା, ଗୌରୀ, ଅନୁପମା, ବର୍ଷା ଆଣ୍ଡ ତୃପ୍ତି। ସମସ୍ତଙ୍କ ବିଷୟରେ ମୁଁ ଡେଫିନେଟଲି ଆପଣମାନଙ୍କୁ କହିବି। ପ୍ରଥମେ ଷ୍ଟାର୍ଟ କରିବା ପ୍ରିୟଙ୍କା ପାଖରୁ, ଯିଏକି ଜଣେ ବହୁତ ଭଲ ଆର୍ଟିଷ୍ଟ। ଫିଲ୍ମରେ ହଉ, ଟେଲି ସିରିଏଲରେ ହଉ, ଆପଣ ଅନେକ ଥର ତାଙ୍କୁ ଦେଖିଛନ୍ତି, ଅନେକ ଥର ଆପଣମାନଙ୍କୁ ସେ ମନୋରଞ୍ଜନ କରେଇଛନ୍ତି ଟେଲି ଫିଲ୍ମ ମାଧ୍ୟମରେ କିମ୍ବା ସିରିଏଲ ମାଧ୍ୟମରେ, ଆଉ କହିବାକୁ ଗଲେ ଟିଭି ମାଧ୍ୟମରେ। ତ ଆଜି ଦେଖିବା ପ୍ରିୟଙ୍କା କେତେ ଭଲ ପାନ ଭାଙ୍ଗନ୍ତି, କିନ୍ତୁ ତା ପୂର୍ବରୁ ଟିକେ କଥା ହେଇଯିବା। ଆଚ୍ଛା ପ୍ରିୟଙ୍କା, ତମେ କେବେ ବଉଳ ବସିଛ?
ହଁ, ନିହାତି ଭାବରେ। ପ୍ରଥମେ ତ କହିବି କି happy Raja to all of you. ସମସ୍ତଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସବୁଠୁ ବଡ଼ କଥା କହିବି, thanks two News 7, କି ଆମେ ଆର୍ଟିଷ୍ଟ ମାନେ ରଜରେ ଯାଉ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ, କିନ୍ତୁ ପ୍ରଥମଥର ତାଙ୍କର ଗୋଟେ ନିଆରା ପ୍ରୟାସ ଅଛି ଯେ ଆମକୁ ଏଣ୍ଟରଟେନ୍ କରାଯାଉଛି, ଆମେ ଗେମ୍ ଖେଳୁଛୁ, ସେଇଟା ବହୁତ ବଡ଼ ଜିନିଷ। ଆଉ ରହିଲା ରଜ, ରଜଟା ସବୁ ଝିଅଙ୍କର ଗୋଟେ ଡ୍ରିମ୍ ଥାଏ କେବେ ରଜ ଆସିବ। ମୁଁ ତ ବହୁତ ଏନ୍ଜୟ କରେ। ମୁଁ ଏତେ ଥର ଦୋଳିରୁ ପଡ଼ିଛି ଯେ ତାର କିଛି ମାନେ ହିଁ ନାହିଁ।
ତମେ ବଉଳ ବସିଛ କେବେ କାହା ସହିତ ରଜ ପାନ ଖୁଏଇକି?
ଡେଫିନେଟଲି। ମୁଁ ଆଜି ଭାଙ୍ଗିବି, ତମେ ପାନ ଖାଇବ।
ଆରେ ବାহ!
କହିବ ମୋ ହାତରେ ପାନ କେମିତି, ବେଶୀ ସୁଇଟ୍ ଲାଗିବ ଆହୁରି।
ଆଚ୍ଛା ଚାଲ ଏବେ ଯିବା ତୃପ୍ତିଙ୍କ ପାଖକୁ। ଆଚ୍ଛା ତୃପ୍ତି, ଆସିଛି ରଜକୁ ଆସିକି ଫାର୍ଷ୍ଟ କଥା କୁହ, କେମିତି ଫିଲ୍ ହଉଛି?
ବେଶୀ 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 ଖୁସି ଲାଗୁଛି, କାହିଁକିନା ତମେ ଏତେ ବ୍ୟୁଟିଫୁଲ୍ ଲାଗୁଛ ଆଜି। ଆଣ୍ଡ ଆଜି ତ ମୁଁ ଆସୁ ଆସୁ ଦେଖିଲି ଯେ ଏତେ ସୁନ୍ଦର ଭାବରେ ପାନ ଡିଜାଇନ୍ ହେଇକି ଥୁଆ ହେଇଛି। ବାକି ମୁଁ କେବେ ଭାଙ୍ଗିନି, ତଥାପି ଟ୍ରାଏ କରିବି ଭାଙ୍ଗିବା ପାଇଁ। ଆଣ୍ଡ ଏଠି ସବୁ ଦିଦିମାନଙ୍କୁ ବି ମୋର ହାପି ରଜ, ଆଣ୍ଡ ମୋର ଦର୍ଶକମାନଙ୍କୁ ବି ହାପି ରଜ। ରଜର ବହୁତ ବହୁତ ଶୁଭକାମନା। ସେଫଲି ରଜକୁ ପାଳିବେ। And thank you so much News 7।
ରଜରେ ସେଫ୍ କ'ଣ, ଦୋଳିରୁ ପଡ଼ିବେନି?
ହଁ, ନିହାତି। ମୁଁ ତ ଦୋଳିରୁ ବହୁତ
ପଡ଼ିନି, ତାମାନେ ସେ ରଜ ଖେଳିନି।
ବାସ୍ ବାସ୍, ଏଇଟା ଠିକ କଥା। ବଟ୍ ଦୋଳିରୁ ପଡ଼ନ୍ତୁ, ହେଲେ ବେଶୀ ଜୋରେ ପଡ଼ନ୍ତୁନି।
ଆଚ୍ଛା, ପାନ ଭାଙ୍ଗି ଆସେ?
ଟ୍ରାଏ କରିବି 100% ଦେବା ପାଇଁ। ହେଇଯିବ, ହଉ ହଉ, ସବୁ କିଛି ହେଇଯିବ।
କ୍ୟା ବାତ ହେ! ଚାଲନ୍ତୁ ବର୍ଷାଙ୍କ ପାଖକୁ ଯିବା। ଆଚ୍ଛା ବର୍ଷା, welcome to ଆସିଛି ରଜ। ମତେ କୁହ କି ଓଡ଼ିଶୀ ଡାନ୍ସ କରିବା ବେଶୀ କଷ୍ଟ ନା ପାନ ଭାଙ୍ଗିବା ବେଶୀ କଷ୍ଟ?
ପ୍ରଥମେ ତ ହ୍ୟାଲୋ ଅନନ୍ୟା ଜି, ଆଉ ସମସ୍ତଙ୍କୁ ମୋର ପ୍ରଣାମ ଆଉ ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ଗୋଟେ ସେଟ୍ରୁ ଆସିଛି, ମାନେ ସେଟ୍କୁ ଆସିଛି, ବହୁତ ଖୁସି ଲାଗୁଛି ଯେ ଆସିଛି ରଜ ପର୍ବରେ ମୁଁ ଆସିଛି to celebrate with the artist and ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଉ ଆମେ ଏଇଠି ଆସିଛୁ ଗେମ୍ ଖେଳିବା ପାଇଁ, ବହୁତ ଖୁସି ଲାଗୁଛି। ସେଥିପାଇଁ ସମସ୍ତଙ୍କୁ ମୋର ବି ହାପି ରଜ ଆଣ୍ଡ ତୁମକୁ ସ୍ପେଶାଲି ଆଉ ଆପଣମାନଙ୍କୁ। ଠିକ୍ ଅଛି, ଯେଉଁ କ୍ୱେଶ୍ଚିନ୍ଟା ପଚାରିଲ, ବଢ଼ିଆ କ୍ୱେଶ୍ଚିନ୍ଟା ପଚାରିଲ। ଓଭିୟସଲି ଓଡ଼ିଶୀ ଡାନ୍ସଟା କଷ୍ଟ, କିନ୍ତୁ ଯିଏ କଷ୍ଟ କରିଛି ଆଉ ତାପରେ ଲୋକମାନେ ଦର୍ଶକ ଦେଖିକି ପସନ୍ଦ କରିଛନ୍ତି, ସେଇଟା ହେଉଛି ମେନ୍ ଇମ୍ପୋର୍ଟାନ୍ସ ଓଡ଼ିଶୀ ଡାନ୍ସର। ଆଉ ରଜରେ ଆମେ ପାନ ଭାଙ୍ଗିବା, ସେଇଟା ହେଉଛି ତ ଆମର ଓଡ଼ିଆମାନଙ୍କର କଲଚର୍ ଯେ ଆମେ ଓଡ଼ିଶାରେ ରହିକି ଓଡ଼ିଆ ଜିନିଷର ମେନ୍ ଜିନିଷ ହେଉଛି
ଓଡ଼ିଆ ପର୍ବପର୍ବାଣୀର ମଜା ଉଠେଇବା। ରାଇଟ୍।
ଆଉ କେମିତି ପାନ ଭାଙ୍ଗିବା, ସେଇଟା ବହୁତ ବଢ଼ିଆ ଲାଗେ।
ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ, ପାନ ଭଙ୍ଗା କମ୍ପିଟିସନକୁ ଯିବା ପୂର୍ବରୁ ଆମେ କଥା ହେଇଯିବା ଗୌରୀଙ୍କ ସହିତ। ଗୌରୀ, ରେଡ୍ ଶାଢ଼ୀରେ କାଫି କ୍ଲାସି ଲାଗୁଛ, ବହୁତ ସୁନ୍ଦର ବି ଲାଗୁଛ। ଆଚ୍ଛା, ଗୌରୀକୁ ଆପଣମାନେ ଆଜ ଏ ରାଇଟର ହିସାବରେ ଜାଣିଛନ୍ତି, ତ ପ୍ରଥମେ ଆଗେ ଗୋଟେ କବିତା ଶୁଣିବା, ତାପରେ କଥା ହେବା।
ନମସ୍କାର, ରଜର ହାର୍ଦ୍ଦିକ ଅଭିନନ୍ଦନ ସଭିଙ୍କୁ। ନ୍ୟୁଜ୍ ସେଭେନକୁ ବହୁତ ବହୁତ ଧନ୍ୟବାଦ ଏ ଅଭିନବ ପ୍ରୟାସ ପାଇଁ। ଅଳତା ଲାଗେ ପାଦରେ, ଗୋଇଠିର ଯେତେ ସବୁ ଫଟା ଦାଗ ଧୋଇ ହୋଇ ଓଳି ତଳେ ଯାଇ ନଦୀ ଦେହେ ମିଶେ। ଗୋଟିଏ ତ ପର୍ବ ଇଏ, ଗୋଟିଏ ତ ପର୍ବ ଇଏ, ମାଟି ସଜବାଜ ହେଲେ ଆକାଶଟା ହସେ। ଥୋଇ ଦେଇ ହଳ ଲଙ୍ଗଳ ଧୋଇ ହୁଏ ଦୁଃଖ, ପିଠା ପିଠା ବାସେ ଦେବୀ ଘର, ନାଚଇ ସପନ। ଗୋଟିଏ ତ ପର୍ବ, ଗୋଟିଏ ତ ପର୍ବ, ଗୀତ ଅତର ଉଡ଼ାଇ ପବନ ଦେହରେ, ଛାତିରେ ଶିଳପୁଆ ଟେକି ବାସୁମତୀ କରଇ ସ୍ନାନ, ବାସୁମତୀ କରଇ ସ୍ନାନ। ମୁଁ ମାଟିରେ ଗଢ଼ା ସତ, ମୁଁ ମାଟିରେ ଗଢ଼ା ସତ, ମୋ କପାଳରେ କିନ୍ତୁ ଆକାଶ ହସୁଛି। ରଜଟିଏ ଅଛି, ଦୋଳିଟିଏ ଅଛି, ଜୀବନ ଅଛି ମାନେ ପାଦରେ ମାଟିକୁ ଟିପେଇ ଉଡ଼ିଯିବାର ସ୍ୱପ୍ନଟିଏ ଅଛି, ଉଡ଼ିଯିବାର ସ୍ୱପ୍ନଟିଏ ଅଛି। ଧନ୍ୟବାଦ।
ୱାଓ, ବହୁତ ସୁନ୍ଦର, ବହୁତ ସୁନ୍ଦର ଥିଲା। ତେବେ ଅନୁପମା ପାଖକୁ ଯିବା। ଅନୁପମା, ୱାଓ, ମାନେ ନାଁଟା ଯେତିକି ୟୁନିକ୍, ତାଙ୍କର କ୍ୟାରେକ୍ଟର ସେତିକି ୟୁନିକ୍, ତାଙ୍କ ଲୁକ୍ ବି ସେତିକି ୟୁନିକ୍। ଇଣ୍ଟରନ୍ୟାସନାଲ ଫିଗର ସିଏ, ଇଣ୍ଟରନ୍ୟାସନାଲ କରାଟେ ଚାମ୍ପିୟନ। ସୋ ବହୁତ ଖୁସି ଲାଗୁଛି କି ଝିଅ ମାନେ ଯେତେ ଆଗକୁ ଯିବେ, ଆମ ଦେଶ ସେତେ ଆଗକୁ ବଢ଼ିବ। କହନ୍ତି ନା, ଝିଅ ଯଦି ସୁଦୃଢ଼ ହେଉଛି, ଝିଅ ଯଦି ଆଗକୁ ବଢ଼ୁଛି, ତାହେଲେ ଆମ ଦେଶ ମଧ୍ୟ ସମୃଦ୍ଧ ହେଉଛି। ସୋ କେଉଁଠି ନା କେଉଁଠି କରାଟେ ଶିଖିବା ପାଇଁ କାହିଁକି ଏମିତି ଇଚ୍ଛା ହେଲା? ମାନେ ମୁଁ ଯେତିକି ଜାଣିଛି, ତମେ ମେକଅପ୍ରୁ ନିଜ ଜର୍ଣ୍ଣି ଷ୍ଟାର୍ଟ କରିଥିଲ, ମାନେ କେମିତି ସୁନ୍ଦର ହେଇପାରିବି, କେମିତି ମେକଅପ୍ ହେବି, ଏଇସବୁ ବିଷୟରେ ତମର ଇଣ୍ଟରେଷ୍ଟ ଥିଲା, ତମେ କୋର୍ସ ବି କରିଥିଲ। ବଟ୍ ଏଗେନ୍ ଏଇସବୁକୁ ଛାଡ଼ିକି ହଠାତ୍ ପୁରା କରାଟେ ଲାଇନ୍କୁ ଜମ୍ପ କଲ, ମାନେ ଟୋଟାଲି ଡିଫରେଣ୍ଟ, କାହିଁକି?
ନମସ୍କାର ସମସ୍ତଙ୍କୁ। ଆଜି ଯେଉଁ ରଜ ପ୍ରୋଗ୍ରାମରେ ଆମକୁ ଆସିଛି, ରଜ ପ୍ରୋଗ୍ରାମରେ ଇନଭାଇଟ୍ କରିଛନ୍ତି ନ୍ୟୁଜ୍ 7 ତରଫରୁ। ଯେହେତୁ ଛୋଟବେଳେ ଆମେ ରଜ ପାଇଁ ଖେଳିଥାଉ ସବୁ, ସେ ଛୋଟବେଳ ଲାଇଫ୍ ଆଉ ଗୋଟେ ଟାଇମ୍ରେ ଲାଗିଥିଲା ଯେ ସେ ଲାଇଫ୍ରୁ ଆମେ ବହୁତ ଦୂରକୁ ପଳେଇ ଆସିଛୁ। ଆଜି ସେଇ ପ୍ରୋଗ୍ରାମ ଜରିଆରେ ମୁଁ ପୁଣି ଆଉ ଥରେ ବ୍ୟାକ୍ ଆସିଛି, ସେ ଛୋଟବେଳ କଥା ମନେ ପଡ଼ିଯାଇଛି। ତ ସେଥିପାଇଁ ମୁଁ ବହୁତ ଖୁସି ନ୍ୟୁଜ୍ 7 ତରଫରୁ ଏଠି ଡାକିଥିବାରୁ ମୋତେ। ଆଉ କହିଲେ କ୍ୟାରିୟର ମୁଁ ଷ୍ଟାର୍ଟ କରିଥିଲି, କାରଣ ଆମ ଝିଅମାନଙ୍କୁ ଏବେ ବି ସେମାନଙ୍କୁ ତାଙ୍କ ସାଙ୍ଗରେ କେହି ବି ଆସିଥିବେ, କେମିତି ସପୋର୍ଟ ସବୁବେଳେ ଝିଅମାନଙ୍କୁ ଦରକାର ହେଇଥାଏ। ତ ସେଥିପାଇଁ ମୁଁ ଚେଷ୍ଟା କରିଥିଲି ଯେ ମୁଁ ନିଜେ ଯେଉଁ କାମ କରିବି ନିଜେ ପାଇଁ କରିବା ପାଇଁ ବୋଲି ମୁଁ କରାଟେ ଜଏନ୍ କରିଥିଲି ସେଲ୍ଫ ଡିଫେନ୍ସ ପାଇଁ। କିନ୍ତୁ ସେ ଲାଇନ୍ରୁ ଧୀରେ ଧୀରେ ମୁଁ ଅନଲି ପୁରା ସ୍ପୋର୍ଟସକୁ ଆଗେଇ ଯାଇଛି, ତ ଯେଉଁଟାକି ମୁଁ ଗୋଟେ ଟାଇମ୍ରେ ଗୋଟେ ଛୋଟ ଗାଁରୁ ଯେଉଁ ଠିଆ ହେଇପାରିନଥିଲି ଏକା କେଉଁ ଜାଗାରେ, ଏବେ ମାନେ ଇଣ୍ଟରନ୍ୟାସନାଲ୍ ୱାର୍ଲଡ଼ ଲେବୁଲରେ ମୁଁ ନିଜକୁ ଠିଆ କରିପାରିଛି, ଭାରତ ପାଇଁ ମୁଁ ଖେଳିପାରୁଛି, ସେଇଟା ମୁଁ ବହୁତ ଗର୍ବ ଅନୁଭବ କରୁଛି। ୟା ପରେ ଆଗକୁ ଖେଳ ଅଛି, ମୋତେ ଦେଖୁଥିବେ ଯଦି ଆଗକୁ ସମସ୍ତଙ୍କ ଆଶୀର୍ବାଦ ବି ଦରକାର ନିହାତି। ଆଉ ମୁଁ ରଜ ପାଇଁ ପୁଣି ସେଲିବ୍ରେଟ୍ କରିବି ଆଉ ସମସ୍ତଙ୍କ ସହିତ, ଏତେ ଭଲ ସୁନ୍ଦରୀମାନଙ୍କ ସହିତ ସେଲିବ୍ରେଟ୍ କରିବି, ତ ବହୁତ ମଜା ଲାଗୁଛି ମୋତେ।
ଗୋଟେ କାମ କରିବା, ଆମେ ତ ରାତିରେ ଗଲେ ତମକୁ ନେଇକି ଯିବା।
ନିହାତି ନିହାତି।
ସେଫ୍ ଫିଲ୍ ହବ।
ସେଫ୍ ଫିଲ୍ ହବ।
ନାଇଁ, ଆଜି କିନ୍ତୁ ସମସ୍ତଙ୍କୁ, ସବୁ ଆର୍ଟିଷ୍ଟ ମାନଙ୍କୁ ଗୋଟେ ଗୋଟେ ପୋଶ୍ଚର ନିହାତି ଶିଖେଇବ, ସେଲ୍ଫ ଡିଫେନ୍ସର ଗୋଟେ ଗୋଟେ ପୋଶ୍ଚର ନିହାତି ଶିଖେଇକି ଯିବ।
ନା, କାଲି ସକାଳୁ ବରଂ ଆମେ ନ ଉଠି ପାରି ଆଜି ଶିଖିକି ଯିବା।
ନିହାତି ଯେଉଁ ଜିନିଷ ଗୁଡ଼ାକ ଆମେ ମେନଲି ମାନେ ଦେଖିଥାଉ ଯେ ଫିଜିକାଲ ଏକ୍ସରସାଇଜ ଆଉ ନର୍ମାଲ ଏକ୍ସରସାଇଜ ଭିତରେ ଆମେ ଭାବନ୍ତି ଯେ ଲଙ୍ଗ ଟର୍ମ ପାଇଁ କରିବା ପାଇଁ ପଡ଼ିବ। ମିନିମମ୍ ମେଣ୍ଟାଲି ଟ୍ରେନିଂ, ଯେଉଁଟାକି ଆମର ମାଇଣ୍ଡ ଷ୍ଟ୍ରଙ୍ଗ ଥିବା ଦରକାର। ଆମେ ଯେକୌଣସି ସିଚୁଏସନରେ, ଯେକୌଣସି ସିଚୁଏସନ୍ ସହିତ ହଠାତ୍ କୌଣସି ଜାଗାରେ ଆମକୁ ଧର କେହି ବି ନାହାନ୍ତି, ଆମ ପାଖରେ ସେତିକି ୱେପନ୍ ଅଛି, ନଖ ଅଛି, ହାତ ଅଛି, ଆଙ୍ଗୁଠି ଅଛି, ହଠାତ୍ କାହାର ଆଖିକୁ ପୋକ୍ କରିବା କି କିଛି ଇନସିଡେଣ୍ଟରେ ଚିଲେଇବା କି କୌଣସି, କେବେ ବି ଡରିବେନି।
ମନୋବଳ ଷ୍ଟ୍ରଙ୍ଗ ଦରକାର। ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆମ ରଜ ପାନ ଭଙ୍ଗା କମ୍ପିଟିସନ୍। ସୋ ମୁଁ ପୂର୍ବରୁ ବେସିକ୍ ରୁଲ୍ସ ଯାହା କହିଦେଉଛି। ଆମ ପାଖରେ ପାନ ଅଛି, ଚୂନ ଅଛି, ସବୁ ପ୍ରକାରର ମସଲା ଅଛି, ଧଣିଆ, ଗୁଆ, ଲବଙ୍ଗ, ମିଠା ମସଲା, ଏଭ୍ରିଥିଙ୍ଗ is there. So ଆପଣମାନଙ୍କର କାମ ହେଲା, ଆମ ସେଲିବ୍ରିଟି ମାନଙ୍କର କାମ ହେଲା କି କିଏ କେତେଟା ପାନ ଭାଙ୍ଗି ପାରିବ। ଆପଣ ଟ୍ରାଙ୍ଗୁଲାର ଆକାରରେ ଭାଙ୍ଗନ୍ତୁ, ରାଉଣ୍ଡ ସେପ୍ରେ ଭାଙ୍ଗନ୍ତୁ, ଚାରିକଣିଆ କରନ୍ତୁ, ପାନ ଡିଜାଇନର ଭାଙ୍ଗନ୍ତୁ, ଯେମିତି ବି ଭାଙ୍ଗନ୍ତୁ, ବଟ୍ ପାନ ଭାଙ୍ଗିବା ଦରକାର ଆଉ ସେଟା ଖାଇହେବା ଦରକାର।
ଯିଏ ଯେମିତି ଭାଙ୍ଗୁଛି ଭାଙ୍ଗୁ।
ସୋ ଚାଲନ୍ତୁ ଆରମ୍ଭ କରିବା ଆଜିର ପାନ ଭଙ୍ଗା କମ୍ପିଟିସନ୍। ଆଣ୍ଡ ଆମ ଆର୍ଟିଷ୍ଟ ମାନଙ୍କୁ ମିଳିବ ଗୋଟେ ମିନିଟ୍। ଗୋଟେ ମିନିଟ୍ ଭିତରେ କିଏ କେତେ ପ୍ରକାରର ପାନ ଭାଙ୍ଗୁଛି ସେଇଟା ଦେଖିବା କଥା। ଯିଏ ଯେତେ ଜଲ୍ଦି ପାନ ଭାଙ୍ଗିବ, ଯେତେ ଅଧିକା ପାନ ଭାଙ୍ଗିବ, ସିଏ ହବ ଆଜିର winner. Your time start now.
ତମ ପାନ କଣ ବହୁତ ଡିଜାଇନ ତ ହେଇଛି। ଅନୁପମା ଆଉ ବର୍ଷା ପାନ ଦୋକାନ ଖୋଲିଛନ୍ତି। ବାସ୍ ବାସ୍, କାହାର କ'ଣ ଅର୍ଡର ଅଛି, କ'ଣ ଦରକାର ସବୁ ପକେଇ ଦିଅ, ପକେଇ ଦିଅ। ମୋର ଟିକେ ଧଣିଆ ଅଧିକା। ଆଉ 15 ସେକେଣ୍ଡ ଅଛି, ଆଉ 15 ସେକେଣ୍ଡ ଅଛି। ବାପରେ, ଚलो ଚलो, ବାସ୍ ବାସ୍ ବାସ୍, ସେତିକି ରଖିଦିଅ, ନିଜ ନିଜ ଜାଗାରେ ରଖିଦିଅ। ଗୋଟେ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ପାଇଁ। ଖୁବ୍ ସୁନ୍ଦର ପାନ ଭାଙ୍ଗିଛନ୍ତି ସମସ୍ତେ, ବଟ୍ ନିଜ ପାନ ନିଜେ ଖାଇ ପାରୁଥିବା ଦରକାର। ଓକେ, ଷ୍ଟାର୍ଟ କରିବା ପ୍ରିୟଙ୍କାଠୁ। 1, 2, 3 କମ୍ପ୍ଲିଟ୍ ଆଣ୍ଡ ଆଉ ଗୋଟେ ଅଧା ଚଳିବ। ଚલો ଗୌରୀଙ୍କ ପାଖକୁ ଯିବା। କୋଉଟା କମ୍ପ୍ଲିଟ୍ ଭାବିବି? ଏଇ ଗୋଟେ, ଆଚ୍ଛା ଏଇଟା ଦିଟା, ଏଇଟା କମ୍ପ୍ଲିଟ୍ରେ କାଉଣ୍ଟ ହବନି, ଦିଟା। ଆଚ୍ଛା ଏଇଟା ପ୍ରିୟଙ୍କାଙ୍କ ପାନ ଠିକଠାକ ଭଙ୍ଗା ହେଇଛି, ତମର ଗୋଟେ, ଅନୁପମାଙ୍କର ଗୋଟେ। ଓକେ, ଆଚ୍ଛା ତମର କେତେଟା? ଏଇଟା ଖସି ଯାଇଛି, ଚଳିବ। 1, 2 and 3। Show ବର୍ଷାଙ୍କର ବି ତିନିଟା। ଆଚ୍ଛା ତୁମର,
ତୃପ୍ତି ବଢିଆ ଭାଙ୍ଗିଛି, ଗୋଟେ ତାଳି ହଉ।
ତୃପ୍ତିଙ୍କ ପାଇଁ ଗୋଟେ ଜୋରଦାର ତାଳି ଦରକାର, because ତୃପ୍ତିଙ୍କର ଦୁଇଟି ପାନ, but still this one is unique. ବହୁତ ସୁନ୍ଦର ମାନେ କରିଛନ୍ତି।
ଆମେ କାଲି ଖାଇଥାନ୍ତୁ ନା, ଗୋଟେ ମିନିଟ୍ ଯାଇଛି ହେଲା।
ହଁ, ତ ବହୁତ ବଢିଆ ହେଇଛି। ଏଟାକୁ କେମିତି ଖାଇବା ଆମେ ଜାଣିପାରୁନି।
ହଁ, ଦେଶୀ ପାନ।
ଆଉ ଗୋଟେ ଦେଶୀ ପାନ ଅଛି, ତା ସାଙ୍ଗରେ ଚେରିଟା ଫ୍ରି। ଓକେ, ସୋ ଗୋଟେ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ପାଇଁ। ସୋ ଚାଲନ୍ତୁ ଦେଖିବା ଆଜିର ୱିନର କିଏ ହେଉଛନ୍ତି। ଆଜିର ୱିନର ଅଲରେଡି ଆପଣଙ୍କ ପାଖରେ ହିଁ ଅଛନ୍ତି, ଆପଣମାନେ ଜାଣିଥିବେ କିଏ ୱିନର, ପ୍ରିୟଙ୍କା ଆଣ୍ଡ ବର୍ଷା। ସୋ ଚାଲନ୍ତୁ, ମୋ ପାଖରେ ଗିଫ୍ଟ ଅଛି ଦୁଇଟା, ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ଅଛି ଆଣ୍ଡ ଦି ଜଣଙ୍କୁ ଦୁଇଟା ସୁନ୍ଦର ସୁନ୍ଦର ଗିଫ୍ଟ। ତେବେ ମନ ଦୁଃଖ କରିବାରେ କିଛି ନାହିଁ, ପାନ ଏତେ ଅଛି, ତମମାନେ ପାନ ଖାଇବ, ମସ୍ତି କରିବ। ତେବେ ଆମମାନଙ୍କର ଏଇ ମସ୍ତି ଆସିଛି ରଜରେ ଆହୁରି ଆଗକୁ ମଧ୍ୟ ରହିବ। ମୋ ସହିତ ରହିବେ ଆହୁରି ଅନେକ ସେଲିବ୍ରେଟି, ଆହୁରି ହବ ଢେର ସାରା ମସ୍ତି। ରଜ ପାନ ତ ଖିଆ ହେଲା, ତା ସହିତ ଦୋଳି ଖେଳ ବି ହେଲା। ଏବେ ସମୟ ହେଉଛି ମଙ୍ଗଳ ବାଦ୍ୟର। କ'ଣ ବୁଝିପାରିଲେନି? I mean ହୁଳହୁଳିର। ତେବେ ଆମର ସେଲିବ୍ରେଟି ମାନେ ଆଜି ମୋ ସହିତ ଅଛନ୍ତି, ଯେଉଁମାନେ ଅଲରେଡ଼ି ଟିଭି ପରଦାରେ ଅନେକ ଥର ହୁଳହୁଳି ପକେଇଥିବେ, କିନ୍ତୁ ଆଜି ଦେଖିବାକୁ ବାକି ରହିଲା ଯେ ଆଜି ରିଲେ ମାନେ କ୍ୟାମେରା ସାମ୍ନାରେ ରିଅଲରେ କେତେ ଭଲ ଭାବେ ହୁଳହୁଳି ପକଉଛନ୍ତି। ତ ଚାଲନ୍ତୁ ମୁଁ ସମସ୍ତଙ୍କ ସହିତ ଆପଣମାନଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ତେବେ ଆରମ୍ଭ କରିବା ଅଭିନେତ୍ରୀ ପାୟଲଙ୍କ ଠାରୁ। ପାୟଲ, କେମିତି ଅଛ?
ବହୁତ ବଢ଼ିଆ ଅଛି। ନମସ୍କାର, ଜୟ ଜଗନ୍ନାଥ।
ଆଚ୍ଛା, ଏଇଟା ତମର। ତ ମତେ କୁହ କି ମାନେ ଏଇ ଯୋଉ କମ୍ପିଟିସନ ବିଷୟରେ ଶୁଣିଲ, ହୁଳହୁଳିର କମ୍ପିଟିସନ, କେବେ ଘରେ ହୁଳହୁଳି ପକେଇଛ?
ପକେଇଛି, ଯେତେବେଳେ ମମିଙ୍କର କିଛି ପୂଜା ଚାଲିଥିବ, ମମି ସହିତ ମୁଁ ପାଳି ଦେଇଦିଏ, ଯେଉଁ ଦିଅନ୍ତିନି ମମି ଆଗରେ ତାଳରେ ଦିଅନ୍ତି, ତ ମମି ସହିତ ମୁଁ ତାଳ ଦେଇକି ପକେଇଛି, ବଟ୍ ସେମିତି ନର୍ମାଲ କେବେ ପକେଇନି। ତ ଆଜି ଟ୍ରାଏ କରିବି, ଦେଖିବା କେତେ ଦୂର ଯାଇପାରୁଛି।
ଆରେ ବାହ, କ୍ୟା ବାତ ହେ। ଆଚ୍ଛା, ଆସିଯିବା ଆମେ ଏବେ ପୁଷ୍ପାଙ୍କ ପାଖକୁ। ତ ପୁଷ୍ପା ବି ଜଣେ ଅଭିନେତ୍ରୀ। ମୁଁ ଦେଖିଛି ତାଙ୍କୁ ଟିଭି ସ୍କ୍ରିନରେ, ସେ ବେଶୀ କିଲର ଲୁକ୍ ଦିଅନ୍ତି। କଣ ଝୁକେଗା ନେଇ ସାଲା।
ନମସ୍କାର, ମୁଁ ପୁଷ୍ପଲତା ମିଶ୍ର। ଆକ୍ଚୁଆଲି ଯୋଉଟା କିଲର ଲୁକ୍ କହିଲେ ସେଇଟା ପୁଷ୍ପା ଝୁକେଗା ନାହିଁ। ସେ ମୋତେ ଚାନ୍ସ ଦେଲେ କହିବା ପାଇଁ ଯେ ସେ ଲାଇନଟା କେମିତି ମୁଁ କହିବି।
ଓକେ, ତ ମତେ କୁହ କି ଆଜି ଆସିଛି ରଜକୁ ଆସିଛ, ୟୁନିକ୍ ୟୁନିକ୍ କମ୍ପିଟିସନ ହେଉଛି, ସମସ୍ତଙ୍କ ସହିତ ଗୋଟେ ଏଇ ମୌକାରେ ଦେଖା ବି ହେଉଛି, ତ ରଜକୁ ଏମିତି କେବେ ହେଇଛି କି ରଜକୁ ଲାଇଫରେ କେବେ ମିସ୍ କରିକି ସୁଟିଂ ପଡ଼ିଯାଇଛି, ୟା ରଜଟାରେ ସୁଟିଂ?
ମୁଁ ଆକ୍ଚୁଆଲି ଏକ୍ଜାକ୍ଟଲି ଏଇ କଥା ହିଁ କହିବାକୁ ଚାହୁଁଥିଲି। ସମସ୍ତଙ୍କର ତ ଏ ଇଣ୍ଡଷ୍ଟ୍ରିରେ ବହୁତ ବର୍ଷ ହେଇଗଲାଣି। ତ ମୁଁ ଯେବେଠୁ ଏ କରିୟରରେ ଏଣ୍ଟ୍ରି କଲିଣି ଇଣ୍ଡଷ୍ଟ୍ରିରେ, ସେବେଠୁ ଆଜି ପର୍ଯ୍ୟନ୍ତ ରଜ କେବେ ବି ମୁଁ ସେଲିବ୍ରେଟ୍ କରିନି। ଛୁଆବେଳେ ତ ସମସ୍ତେ ଗାଁ ଗାଁ ବୁଲୁଥିଲୁ, ଘରେ ଘରେ ସାଙ୍ଗମାନଙ୍କ ଘରୁ ଖାଇବାକୁ ଯାଉଥିଲୁ। ସେସବୁ ଫର୍ମାଟ୍ ଟୋଟାଲି ଚେଞ୍ଜ ହେଇଯାଇଛି। ଏବେ ରେଗୁଲାର ଡେ, ମାନେ ସପୋଜ୍ ଅଫ୍ ଡେରେ ଯେମିତି ଘରେ ରହୁଛେ, ଅକେଜନ୍ ବି ଆମେ ସମସ୍ତେ ଘରେ ସେମିତି ପଡ଼ିକି ରହୁଛେ, ଆଇଦର ସୁଟିଂ ଯାଉଛୁ ନହେଲେ ଘରେ ପଡ଼ିକି ରହୁଛୁ।
ଆଚ୍ଛା,
ତ ଏତେ ଦିନ ପରେ ଗୋଟେ ଗେଟ୍ ଟୁଗେଦର ହେଇଛି, ଆମେ ଗୋଟେ ବହୁତ ଭଲ ପ୍ରୋଗ୍ରାମକୁ ଆସିଛୁ, ବହୁତ ଖୁସି ଲାଗୁଛି ସବୁ, ବହୁତ ବହୁତ।
କ୍ୟା ବାତ ହେ। ଏବେ ଆସିଯିବା ଦିବ୍ୟାଙ୍କ ପାଖକୁ। ଦିବ୍ୟା, ଆସିଛି ରଜରେ, ଆସିକି କେତେ ରଜକୁ ଏନ୍ଜୟ କରୁଛ?
ନମସ୍କାର, ମୁଁ ଦିବ୍ୟା ଭାରତୀ ଦାସ। ରଜ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ, ତମକୁ ବି।
ହଁ, thank you.
ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ପୁଷ୍ପା ଯାହା କହିଲେ, ରଜ ଆମେ କେବେ ବି ସେଲିବ୍ରେଟ୍ କରିପାରୁନା, ମୁଁ ତ କରିପାରେନି, ସୁଟିଂ ନହେଲେ ଯଦି ଟିକେ ରେଷ୍ଟ ମିଳିଛି, ଭାଇ ଘରେ ରେଷ୍ଟ କର।
ଆଚ୍ଛା,
ଆଉ ନ୍ୟୁଜ୍ ସେଭେନକୁ ମୁଁ ଢେର ସାରା ଧନ୍ୟବାଦ ଜଣେଇବି, ଯାହା ହଉ ଏମିତି ଗୋଟେ ଅକେଜନରେ ଆମ ସମସ୍ତଙ୍କୁ ଡାକିଛନ୍ତି, ଆମେ ସମସ୍ତେ ଦେଖା ବି ହେଇଗଲୁ ଆଉ ରଜ ସେଲିବ୍ରେଟ୍ ବି କଲୁ। Thank you so much.
କ୍ୟା ବାତ ହେ। ଅବ୍ ଟୁ ଗୁଡ଼ିଆ।
ଆଚ୍ଛା ଗୁଡ଼ିଆ, ମାନେ ଗୋଟେ ପପୁଲାର ଫେସ୍ ଆମ ଟିଭି ଇଣ୍ଡଷ୍ଟ୍ରିର, ସମସ୍ତେ ଘରେ ଘରେ ଜାଣିଛନ୍ତି। ମତେ କୁହ, ରଜରେ ଯେତେବେଳେ ଯଦି ଇନକେସ୍ କେବେ ତମକୁ ଫାଙ୍କା ମିଳିଲା, ତମେ ନୂଆ ଫୁଆ ଡ୍ରେସ୍ ପିନ୍ଧିକି ବାହାର ରଜ ସେଲିବ୍ରେଟ୍ କରିବାକୁ ନା ଘୋଡ଼େଇ ଘାଡ଼େଇ ଭାଇ ଶୋଇବେ, ଗୋଟେ ଦିନ ଫାଙ୍କା ମିଳିଛି କିଛି ଶୁଣିବିନି?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର, ହ୍ୟାପି ରଜ। ତମକୁ ବି ହ୍ୟାପି ରଜ, ସମସ୍ତଙ୍କୁ ହ୍ୟାପି ରଜ। ନାହିଁ ମାନେ ସୁଟିଂ ନଥିଲେ ମମି ଆକ୍ଚୁଆଲି ଘରର ମା ମାନେ କ'ଣ କରନ୍ତି ନା ଟିକେ ମୋତେ ତ ମୋ ମମି ଜମା ଶୋଇବାକୁ ଦିଏନି। ସିଏ ପୁଷ୍ପା ହେଉଛି ମୋର ବେଷ୍ଟ ଫ୍ରେଣ୍ଡ, ସିଏ ବହୁତ ଭଲ ଭାବରେ ଜାଣିଛି। ନୂଆ ଡ୍ରେସ୍ କାଁ ଭାଁ ଅଧେ ତ ସବୁ ମା ମାନେ ଆଲର୍ଟ ହେଇଯାଆନ୍ତି ପୋଡ଼ ପିଠା କରିବା ପାଇଁକି। ତ ସେଇ ଯେଉଁ ପୋଡ଼ ପିଠାଟା, ବାସ୍ ସେଇ ଯେଉଁ ପୋଡ଼ ପିଠାଟା ଆମେମାନେ ଖାଇପାରୁ ସେଇ ଟାଇମ୍ରେ।
ଆଚ୍ଛା, ତେବେ ଚାଲନ୍ତୁ ଲିଙ୍କନଙ୍କ ପାଖକୁ ଯିବା, ଯିଏ ଜଣେ ସୋସିଆଲ ଆକ୍ଟିଭିଷ୍ଟ, ଅଲରେଡ଼ି ସମସ୍ତେ ତାଙ୍କୁ ଜାଣିଛନ୍ତି। ଲିଙ୍କନ, ମୁଁ ତମକୁ ଏତିକି ପଚାରିବି ବାସ୍ କି ଏଇଥରକ ରଜଟା କାଶ ମୁଁ ମୋ ଫ୍ୟାମିଲି ସହିତ ଏକୁଟିଆ ଟିକେ ସେଲିବ୍ରେଟ୍ କରନ୍ତି, ଦୋଳି ଖେଳନ୍ତି, ମାନେ ଟିକେ ନିଜ କାମରୁ ଦୂରେଇ ଯାଇ ନିଜକୁ ଟିକେ ଟାଇମ୍ ଦିଅନ୍ତି, ଏମିତି କେବେ ଇଚ୍ଛା ହୁଏ?
ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା। ଆମେ ସମସ୍ତେ ଯେମିତି ଜାଣିଛେ ଯେ ରଜ ହେଉଛି ବସୁମତୀ ସ୍ନାନ, ଆଉ ପ୍ରତ୍ୟେକଟି ଝିଅର ଜୀବନରେ ଏହା ଗୋଟେ ବହୁତ କଷ୍ଟଦାୟକ ସମୟ, ଯେଉଁଟାକି ପ୍ରତି ମାସରେ ସେ ଋତୁସ୍ରାବରୁ ଯେତେବେଳେ ଯାଏ, ଏଇ ଓକେଜନଟା ମାଆଙ୍କର ଋତୁସ୍ରାବ ବସୁମତୀ ସ୍ନାନ ଭାବରେ। ତେଣୁ ଏଇ ଓକେଜନରେ ମୁଁ ସମସ୍ତଙ୍କୁ ଆଜି ଏଇ ସେଲିବ୍ରେସନ୍ ମଝିରେ କହିବାକୁ ଚାହିଁବି ଯେ ଯେତେ ଝିଅମାନେ ଅଛନ୍ତି, ଛୁଆମାନେ ଅଛନ୍ତି, ଗାଁ ଗହଳି କୌଣସି ଜାଗାରେ ବି କପଡ଼ା ୟୁଜ୍ ନ କରିକି ସେମାନେ କେମିତି ସାନିଟାଇଜେସନ୍, ନିଜର ସୁରକ୍ଷା, ସଫା ସୁତୁରା ରହିବା ପାଇଁ, ହାଇଜିନ୍ ରହିବା ପାଇଁ ସେମାନେ ଆମ ନ୍ୟୁଜ୍ ସେଭେନର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ନିଶ୍ଚିତ ଭାବରେ ଶିଖିବେ। ଆଉ ଏ ମେସେଜଟା ଦେବାକୁ ଚାହିଁବି ଯେ ବର୍ତ୍ତମାନ ବହୁତ ପଦ୍ଧତି ଆସିଲାଣି, କପ୍ସ ହଉ, ପ୍ୟାଡ୍ସ ହଉ, ସେସବୁ ୟୁଜ୍ କରନ୍ତୁ, ନିଜକୁ ସୁରକ୍ଷିତ ରଖିବେ ଆଉ ରଜର ମଜାଟା ନେଇପାରିବେ। ସେବେ ହିଁ ବସୁମତୀ ମାଆଙ୍କୁ ଯେ ଏଇ 3 ଦିନ ତାଙ୍କୁ କୌଣସି କାମ କରିବାକୁ ଦିଆଯାଏ ନାହିଁ। ତାର ସାଇଣ୍ଟିଫିକାଲ ରିଜନ୍ ହିଁ ସେୟା ଥାଏ, କାହିଁକିନା ଆମର ପ୍ରତ୍ୟେକ ମାସରେ ଯେତେବେଳେ ପିରିୟଡ଼୍ସରେ ଆମେ ବହୁତ ଆମ ଭିତରେ ବହୁତ ବ୍ୟାକ୍ଟେରିଆ ଫଙ୍କସନ୍ସ, ଆମ ଭିତରେ ବହୁତ ସାରା ଚେଞ୍ଜେସ୍ ଆସୁଛି, ମୁଡ୍ ସୁଇଙ୍ଗସ୍ ହଉ, ଅନେକ ଜିନିଷ ଥାଏ। ତ ପ୍ରତ୍ୟେକଟି ଆମ ଘରେ, ମୋ ପରିବାରରେ ଆଟଲିଷ୍ଟ ମୁଁ ଜାଣିଛି, ମୋ ଭାଇ ହୁଅନ୍ତୁ, ମୋ ବାପା ହୁଅନ୍ତୁ, ମୋ ପୁତୁରା ମାନେ, ତାଙ୍କୁ ଆମେ ଶିଖେଇଥାଉ ଯେ ଏ ଜିନିଷଟା part of life, so they respect at that time କି ହେଲ୍ପ କରିବେ, ଆମେ ପାରୁନେ। ସୋ ଏଇ ଓକେଜନରେ କୁହାଯାଏ ଯେ ଝିଅମାନଙ୍କୁ ସାଜସଜା କରିକି ତାଙ୍କୁ କୌଣସି କାମ କଷ୍ଟ ନ ଦେଇକି ଶାରୀରିକ ପରିଶ୍ରମ ନ ହେବ ଏବଂ ହସ ଖୁସିରେ ମଜା କରିକି ପିଠା ଖାଇବେ, ସେଲିବ୍ରେଟ୍ କରିବେ। ତ ମୋତେ ଲାଗେ, ମୁଁ ତ 365 ଦିନ ବୁଲୁଥାଏ ଏଇ ମେସେଜଟା ନେଇକି, ତ ମୋତେ ଲାଗେ ବର୍ଷ ସାରା ମୁଁ ରଜ ପାଳନ କରୁଛି। ତେଣୁ ଦୋଳି ଖେଳିବା ଆମ ଆଉ ଛୁଆଙ୍କୁ ଦୋଳି ଖେଳେଇବା ଆଉ ଲାଇଫର ସୁଇଙ୍ଗସ୍ ହିଁ, ମୁଡ୍ ସୁଇଙ୍ଗ ହିଁ ଦୋଳି।
क्या बात है, ବହୁତ ବଢ଼ିଆ ଥିଲା, ବହୁତ ସ୍ୱିଟ୍ ଥିଲା। ତ ସମସ୍ତଙ୍କ ସହିତ କଥାବାର୍ତ୍ତା ତ ହେଇଗଲେ, ଏବେ ସମୟ ହେଉଛି ହୁଳହୁଳି ପକେଇବାର। ତେବେ ଆପଣ ସମସ୍ତଙ୍କୁ ମୁଁ କହିଦେଉଛି, ହୁଳହୁଳି ମୁଁ ଯେତେବେଳେ 1 2 3 ଷ୍ଟାର୍ଟ କହିବି, ସମସ୍ତେ ହୁଳହୁଳି ପକେଇବ। ଯାହାର ରାହା ଶେଷ ପର୍ଯ୍ୟନ୍ତ ରହିବ, କଣ୍ଟିନ୍ୟୁ ବେସିସରେ ପକେଇବାକୁ ପଡ଼ିବ। ବନ୍ଦ କରିକି ଆଉ ଥରେ ନିଶ୍ୱାସ ନେଇକି ପୁଣି ଷ୍ଟାର୍ଟ କଲେ ହବନି, ଡିସ୍କ୍ୱାଲିଫାଏ।
ହୁଳହୁଳିର ତ ଷ୍ଟେପ୍ ହିଁ ସେମିତି।
ନା ନା, ଜମା ନୁହଁ, ଗୋଟେ ରାହାରେ ପକେଇବାକୁ ପଡ଼ିବ। ସୋ ଯାହାର ଲଙ୍ଗ ଲାଷ୍ଟିଂ କରିବ ସିଏ ହେଉଛି ୱିନର। ରେଡି? ସମସ୍ତେ ବୁଝିଗଲେ? ଆଉ କିଛି କ୍ୱେଶ୍ଚିନ୍ ନାଇଁ? ଓକେ, ଚାଲନ୍ତୁ, ready, 1 2 3 and start.
ଯିଏ କହୁଥିଲେ ନାଇଁ ନାଇଁ, ସିଏ ହିଁ ଲାଷ୍ଟ
Lincoln ଅପା ୱିନର, ଲିଙ୍କନ ଅପା ୱିନର। ବହୁତ ସୁନ୍ଦର ଥିଲା। ଆଚ୍ଛା ଅପା, ତା ଭିତରେ ବ୍ରିଥ୍ ନେଇଛନ୍ତି ନା ନାଇଁ?
ନା, ଷ୍ଟାର୍ଟିଂ ବେଳେ ଇନିସିଆଲ ଷ୍ଟପ୍ କରିଦେଇଥିଲି, 0ରୁ 1 ନେଇକି ରଖିଦେଇଥିଲି।
ଆଚ୍ଛା, ଓ ବାବା, ମାନିବାକୁ ପଡ଼ିବ ଏଇ।
ମୁଁ ରେସ୍ ଖେଳେ ତ ସେଇଥିପାଇଁ ସ୍କୁଲରେ ଯେହେତୁ ରେସିଂରେ ମୁଁ ପାର୍ଟିସିପେଟ୍ କରୁଥିଲି, ତ ମୋର ଆଇଡ଼ିଆ ଅଛି ଯେ ବ୍ରିଥଟା ନେଇକି ଷ୍ଟପ୍ କରିଦେଇଥିଲେ ସେ କଣ୍ଟିନ୍ୟୁ କରିବ।
ଆଚ୍ଛା, କଣ୍ଟିନ୍ୟୁ କରିବ। क्या बात है, ଟିକେ ଟିକେ ଟିପ୍ସ ସମସ୍ତେ ଶିଖିବା ଦରକାର।
ନେକ୍ସଟ ଟାଇମ୍ ଆମେ ଟ୍ରାଏ କରିବୁ।
ବହୁତ ସୁନ୍ଦର ଥିଲା। ତେବେ ୱିନର ଅଲରେଡି ଆମ ସହିତ ଅଛନ୍ତି, ତେଣୁ ମୁଁ ଡେଫିନେଟଲି ଚାହିଁବି ପ୍ରାଇସ୍ ଦେବା ପାଇଁ। ମୋ ହାତରେ ଅଲରେଡି ଗିଫ୍ଟ ଅଛି ଆଣ୍ଡ ଆଜି ଆମର ୱିନର ଗଲା। ଏଇ ଗିଫ୍ଟଟା କିଏ ନେବ? ଏଇଟା ଲିଙ୍କନ ଅପାଙ୍କ ଗିଫ୍ଟ। ତେବେ ଏଇ ସେଗମେଣ୍ଟରେ ତ ସମସ୍ତେ କାଫି ଏନ୍ଜୟ କଲେ, ଆପଣମାନଙ୍କୁ ତ ବହୁତ ଭଲ ଲାଗିଥିବ। ଆଗାମୀ ସେଗମେଣ୍ଟରେ ପୁଣି ଥରେ କିଛି।
ନୂଆ ଟ୍ୱିଷ୍ଟ ସହିତ ମୁଁ ଆସି ପହଞ୍ଚିଯିବି। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ଏନ୍ଜୟ କରୁଥାନ୍ତୁ, ଢେର ସାରା ଭଲ ପାଇବା ଦଉଥାନ୍ତୁ ଆସିଛି ରଜକୁ।
ଆସିଲୁ, ପାଖେ ବସିଲୁ, ବେଶୀ ଶୁଣିଲୁ, ଅଳ୍ପ କହିଲୁ।
ତୁ ଡାକିଲୁ, ସବୁ ବୁଝିଲୁ, ଅଳ୍ପ ଛୁଇଁଲୁ, ବେଶୀ ଚାହିଁଲୁ, ମୋ ପ୍ରେମ ଏମିତି ଥିବ।
କିଏ କହ ତତେ ଏତେ ସତେ ଭଲ ପାଇବ, ପବନ ଯେ କରି ତତେ ଧୀରେ ନିଶ୍ୱାସ ନବ।
କିଏ କହ ତତେ ଏତେ ସତେ ଭଲ ପାଇବ, ପବନ ଯେ କରି ତତେ ଧୀରେ ନିଶ୍ୱାସ ନବ।
ତେବେ ଆଜି ମୋ ସହିତ ପୁଣି ଥରେ ସବୁ ସେଲିବ୍ରେଟି ମାନେ ରେଡ଼ି ହେଇସାରିଲେଣି ଆଣ୍ଡ ସାମ୍ନାରେ ଦେଖୁଥିବେ ପୋଡ଼ ପିଠା, ଯୋଉଟାକି ରଜ ପର୍ବର ଗୋଟେ ମୁଖ୍ୟ ଖାଦ୍ୟ। ମାନେ ସେମିତି କହିବାକୁ ଗଲେ ଘରେ ମା ମାନେ ରଜ ଆସିବ ମାନେ ପୋଡ଼ ପିଠା ବନେଇବା ପାଇଁ ପୁରା ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। ଚାଉଳ ଚୁନାକୁ ଗୁଡ଼ ସହିତ ମିଶେଇ କେତେ ସୁନ୍ଦର ଭାବେ ଚୁଲିରେ ହଉ କିମ୍ବା ଆଜିକାଲି ଗ୍ୟାସ୍ରେ ହଉ କେମିତି ଭଲ ଭାବେ ପିଠା ହେଇପାରିବ ଆଉ ଘରେ ଝିଅମାନେ ମନ ଖୁସିରେ ପିଠା ଖାଇ ରଜକୁ ସେଲିବ୍ରେଟ୍ କରିବେ ବୋଲି ତିଆରି କରିବାର ପ୍ରସ୍ତୁତିରେ ମା ମାନେ ସବୁବେଳେ ବ୍ୟସ୍ତ ଥାନ୍ତି, ସ୍ପେଶାଲି ରଜରେ। ତେବେ ଆର୍ଟିଷ୍ଟ ମାନେ ତ ଅଛନ୍ତି, ଦେଖିବା ରଜର କମ୍ପିଟିସନ୍ ମାନେ ପିଠା ଖିଆର କମ୍ପିଟିସନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ ଆପଣମାନଙ୍କୁ ସେମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ସୋ ପ୍ରଥମେ ଷ୍ଟାର୍ଟ କରିବା ସ୍ୱପ୍ନା ମ୍ୟାଡ଼ାମଙ୍କ ଠାରୁ। ଆମ ସହିତ ଅଛନ୍ତି ସ୍ୱପ୍ନା ପତି, ଏଣ୍ଟରପ୍ରିନିୟର ଆଣ୍ଡ ତା ସହିତ ସୋସିଆଲ ଆକ୍ଟିଭିଷ୍ଟ ଆଣ୍ଡ ଜଣେ ପପୁଲାର ଆର୍ଟିଷ୍ଟ ମଧ୍ୟ।
ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି ଆଉ ବହୁତ ବଢ଼ିଆ ଲାଗୁଛି ଆଜି ରଜ ପ୍ରୋଗ୍ରାମରେ ଆପଣମାନଙ୍କ ସହିତ ଏଇଠି ଆସିକି।
ଆରେ ବାह! ତେବେ ଆସିଛି ରଜରେ ଆସିଛନ୍ତି ତ ରଜକୁ ଉପଭୋଗ କରୁଛନ୍ତି, ତ ଏଇ ରଜ ପର୍ବକୁ ଏନ୍ଜୟ କରିବାର ମାନେ ଯୋଉ ଏଇ ମାଧ୍ୟମଟା ନ୍ୟୁଜ୍ 7ର ଗୋଟେ ଅନନ୍ୟ ପ୍ରୟାସ, ତ ସେଥିରେ ଆପଣ କେତେ ଏନ୍ଜୟ କରୁଛନ୍ତି?
ମୁଁ ବହୁତ ଏନ୍ଜୟ କରୁଛି, କାରଣ ଝିଅ ପିଲାମାନେ ଆଉ ରଜ ଯଦି ସେଲିବ୍ରେଟ୍ ନ କରିବ, ଦୁଇଟା ବହୁତ ଅଲଗା, ଡିଫରେଣ୍ଟ ଶୁଣାଯିବ। ତ ମୁଁ ଯେହେତୁ ଗୋଟେ ଏଣ୍ଟରପ୍ରେନର ଆଉ ସୋସିଆଲ ଆକ୍ଟିଭିଷ୍ଟ, ପ୍ରତିବର୍ଷ ମୁଁ ମଧ୍ୟ ରଜ ପର୍ବ ପାଳନ କରେ। ସବୁବେଳେ ଅର୍ଫାନେଜ୍ ଆଉ କିଛି ପିଲାମାନଙ୍କୁ ନେଇକି ରଜରେ କିଛି ଡାନ୍ସ କମ୍ପିଟିସନ୍, ଝୋଟି, ପୁଚି ଖେଳ, ଏମିତି ସବୁ ବିଭିନ୍ନ ଜିନିଷ ଆୟୋଜନ କରିଥାଏ ଆଉ ପୋଡ଼ ପିଠାରେ କେକ୍ କଟିଂ କରିଥାଏ ସବୁବେଳେ। ତ ଆଜି ଏଇଠି ଯେତେବେଳେ ପୋଡ଼ ପିଠା ଦେଖୁଛି, ବହୁତ ବଢ଼ିଆ ଲାଗୁଛି ଆଉ ନ୍ୟୁଜ୍ 7ର ଏଇ ପ୍ରୟାସଟାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି।
ତ ଆଜି ଆପଣ କ୍ୟାଣ୍ଡିଡେଟ୍ ବନି ଯାଇଛନ୍ତି, ମାନେ କମ୍ପିଟିଟର ତ ପୋଡ଼ ପିଠା ଖାଇବାକୁ ପଡ଼ିବ।
Competitor ହେଇଯାଇଛି ଆଜି।
ଓକେ, ତେବେ ନେକ୍ସଟ ଆସିଯିବା ଆମ ଡେଜିଦିଙ୍କ ପାଖକୁ, ଅଲିଉଡର ଗୋଟେ ଫେମସ୍ ଫେସ୍। ତ କୋଉଠି ନା କୋଉଠି ସବୁ ଚରିତ୍ରରେ ବାହାରି ଆସିକି ଯେତେବେଳେ ଡେଜିଦି ନିଜେ ମୁଁ ଡେଜି ହେଇଯାଆନ୍ତି, ସେତେବେଳେ କେମିତି ଲାଗେ?
ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ହାପି ରଜ, ତମକୁ ବି ହାପି ରଜ।
Thank you.
ମୋତେ କେମିତି ଲାଗେ? କେତେ ଘରେ ତ ଚରିତ୍ର, ବାହାରେ ଚରିତ୍ର, ବୁଲିବାକୁ ଗଲେ ଚରିତ୍ର, ବିନା ଚରିତ୍ରରେ କିଛି କଥା ନାହିଁ। ତେଣୁ ଚରିତ୍ର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ନିଭେଇବାକୁ ପଡ଼େ ଆଉ।
ଆଚ୍ଛା, ତ ଆଜି ରଜ ସେଲିବ୍ରେଟ
ତମେ କହୁନ, ୱିଦାଉଟ୍ ସୁଟିଂରେ ମୋ ଚରିତ୍ରଟି କେମିତି ଥାଏ?
ପୁରା ବିନ୍ଦାସ। ଏଇ, ତୁ ଖାଇଲୁଣୁ? ତୁ କ'ଣ କରୁଛୁ? ତୁ ସେଠି କାଇଁ ବସୁଛୁ? ତୁ ଆସିକି ମେକଅପ୍ ରୁମ୍ରେ ବସୁନୁ, ଏସି ଫେସି ଖାଉନୁ, କାଇଁ ଏଡ଼େ ଗରମରେ ଆର୍ଟିଷ୍ଟ ହେଇକି
ଆଉ କନା, ଆଉ କନା, ମୋ ସତ ସବୁ ଖୋଲିଦେଲା କ୍ୟାମେରା ଆଗରେ।
ନାଇଁ, ମତେ ବହୁତ ପ୍ୟାମ୍ପର କରିଛନ୍ତି ଡେଜି, ତ ଡେଫିନେଟଲି ମୁଁ ତ ଚାହିଁବି କି ଡେଜି ଏଇଭଳିଆ ହେଇକି ହିଁ ଥାଆନ୍ତୁ।
ହଁ, ଏମିତି କହି କହିକିରି ଆମେ ଛୋଟ ଥିଲୁ ବଡ଼ ହେଲୁ କହି କହିକିରି ମୋତେ ବଡ଼ କରେଇ ଦେଉଛନ୍ତି, ମାନେ ବହୁତ ଚାଲୁ ଅଛନ୍ତି। Thank you news 7 ଯେ ଏତେ ବଢ଼ିଆ ପ୍ରୟାସଟେ କରିଛନ୍ତି। ରଜ ଖେଳି ପାରୁନା ଆମେ, ବାହା ହେଇଯାଇଛୁ କହିକିରି ଆମକୁ ପଛରେ ପକେଇ ଦିଅନ୍ତି। ପୁଣି ମୋତେ ଝିଅ ବନେଇକିରି ଏଇଠି ଖେଳେଇବାକୁ ଆଣିଛନ୍ତି। କିନ୍ତୁ ସବୁଠୁ ଦୁଃଖର କଥା, ମୋତେ ପିଠା ଖୁଆଇବାକୁ ଡାକିଛନ୍ତି, ପୁଣି ପୋଡ଼ ପିଠା। ମୁଁ ଏଇଠି ଚିଟ୍ କରିବି ଆଜ୍ଞା, ଯେତକ ପିଠା ଅଛି ଯେତେ ଜଣ ତାଙ୍କ ଥାଳିରେ ପକେଇ ଲୁଚେଇକିରି ମୁଁ ଜିତିକିରି ଯିବି ଆଜି।
ଚାଲ ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ, ଏବେ ଆମ ସହିତ ଅଛନ୍ତି ଶିଖା ଗାୟତ୍ରୀ, ଯିଏ ବହୁତ ଗୁଡ଼ିଏ ବ୍ୟୁଟି ପେଜେଣ୍ଟର ୱିନର ଆଣ୍ଡ ତା ସହିତ ଆର୍ଟିଷ୍ଟ ମଧ୍ୟ। ତ ଶିଖା, ମାନେ ମଡେଲିଂ ଲାଇଫରେ ରଜ କୌଣସି ସ୍ପେଶାଲ ଫେଷ୍ଟିଭାଲକୁ କେତେ ମାତ୍ରାରେ ସେଲିବ୍ରେଟ୍ କରିବାକୁ ଟାଇମ୍ ମିଳେ?
Of course, ମାନେ ମୁଁ ତ ଫର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହ୍ୟାପି ରଜ ୱିଶ୍ କରିବାକୁ ଚାହୁଁଛି। Then I come to your question. ଏଇଟା ଗୋଟେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି ନ୍ୟୁଜ୍ 7 ତରଫରୁ and we get to know each other. ବହୁତ ଜଣ celebrities and artist are here, ତ ବହୁତ ବଢ଼ିଆ ସେଲିବ୍ରେଟ୍ ବି କରୁଛୁ and this poda pitha arrangement is also very nice. We get to eat all this. So of course, and now come to your question, modeling and everything is aside, and Odisha Raja is like awesome. Whenever it is, wherever it is, like all over You can say that ପୁରା ଆମେ ଦୁନିଆରେ ଗୋଟେ ବଢ଼ିଆ ମେସେଜଟା ଗୋଟେ ରଜ ଫେଷ୍ଟିଭାଲଟା ଦଉଛି, ଯୋଉଟା କି ଆମର ଗୋଟେ ଟ୍ୟାବୁକୁ ଆମେ ସେଲିବ୍ରେଟ୍ କରୁଛେ।
Definitely.
Isn't it? So of course ଏଇଠି ଆସିକି ବହୁତ ବଢ଼ିଆ ଲାଗୁଛି ଆଣ୍ଡ ସମସ୍ତଙ୍କ ସହିତ ମିଶିକି ବି ବହୁତ ବଢ଼ିଆ ଲାଗୁଛି।
क्या बात है।
Thank you so much.
ଚଲୋ, ଆମେ ଯିବା ମୈତ୍ରୀଙ୍କ ପାଖକୁ। ସୋ ମୈତ୍ରୀ ଜଣେ ପପୁଲାର ବ୍ୟୁଟି ପେଜେଣ୍ଟର ୱିନର ଆଣ୍ଡ ତା ସହିତ ଆର୍ଟିଷ୍ଟ ମଧ୍ୟ। ସୋ ମଡେଲିଂ ଦୁନିଆରେ ପାଦ ଥାପିବା ପରେ, ଇଣ୍ଡଷ୍ଟ୍ରିକୁ ଆସିବା ପରେ ରଜ ସେଲିବ୍ରେଟ୍ କରିବାର ମୌକା ମିଳିଛି?
ଏଇଟା ତ ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ପ୍ରଥମେ ସମସ୍ତଙ୍କୁ ନମସ୍କାର ଏବଂ ହ୍ୟାପି ରଜ କହିବି। ଏଭ୍ରି ଇୟର୍ ମାନେ ରଜ ଟାଇମ୍ରେ ହିଁ ସବୁବେଳେ କମ୍ପିଟିସନ୍ସ ଥାଏ କି କିଛି ନା କିଛି ପ୍ରୋଗ୍ରାମ୍ ଥାଏ।
ଡେଫିନେଟଲି, ହଁ,
ତ it's been consecutive years ଯେତେବେଳେ ମୁଁ ସେଲିବ୍ରେଟ୍ କରିପାରୁନଥିଲି, ବହୁତ ମନ ଦୁଃଖ ହୁଏ, କାହିଁକିନା ନୂଆ ଡ୍ରେସ୍ ପିନ୍ଧିବାକୁ 3 ଦିନ ଟାଇମ୍ ମିଳେ ଆଉ ଏଇସବୁ ବାସ୍ ଏଇ ଟାଇମ୍ରେ ପୁଣି ଏଇସବୁ ଚକ୍କରରେ ଆଉ ହେଇ ବି ପାରେନି।
ତିନିଟା ନୂଆ ଡ୍ରେସ୍ ପୁଣି ମିଳେ। ୱାଓ,
ତ ଏଥର ମୁଁ ବହୁତ ଖୁସି ଅଛି କି ନ୍ୟୁଜ୍ 7 ଏତେ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି ଏବଂ ଆମ ଝିଅମାନଙ୍କୁ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି କି ଆମେ ଏଇ ୱେରେ ସେଲିବ୍ରେଟ୍ କରିବୁ କମ୍ପିଟିସନ୍ ଥ୍ରୁରେ, ମାନେ ମିଶିକି ଆସିକି ଆମାଲଗେମେଟ୍ ହେଇକି ଏତେ ବଢ଼ିଆ ଅପରଚ୍ୟୁନିଟି ଗୋଟେ ମିଳିଛି। ତ ଆଜି ଯେଉଁ ଏଇ ମୌକାଟା ମିଳିଛି, ଯେଉଁଟା ଏବେ ପିଠା ଖାଇବୁ, ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ତମେ ସବୁ ସଫା କରିଦବ, ସଫା କରିକି ହିଁ ଯିବ।
ମୁଁ ପୁରା ଦେଖିକି ମୁଁ ଏକ୍ସାଇଟେଡ୍ ହେଇସାରିଲିଣି, ତ ଲୁକିଂ ଫରୱାର୍ଡ ଟୁ ଇଟ୍।
क्या बात है। ଚଲୋ, ଆଗକୁ ବଢିବା ଗାୟତ୍ରୀଙ୍କ ପାଖକୁ। ଗାୟତ୍ରୀ, ଲୁକିଂ ଭେରି ବ୍ୟୁଟିଫୁଲ, ବହୁତ ସୁନ୍ଦର ଲାଗୁଛ।
Thank you so much.
କିଏ ସଜେଇ ଦେଇଛି ତମକୁ?
ନିଜେ।
ନିଜେ? ମାନେ ଯୋଉ କହନ୍ତି ନା, ଝିଅମାନେ ସଜବାଜ ହବାଟା ତାଙ୍କର ଗୋଟେ ଜନ୍ମଗତ ଆମର ଅଧିକାର, ଆମେ ସଜବାଜ ହେଇକି ହିଁ ଆସିବୁ, ତ ବହୁତ ସୁନ୍ଦର ସଜେଇ ହେଇଛ।
ହଁ, thank you so much.
ଆଚ୍ଛା, ଗାୟତ୍ରୀଙ୍କୁ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ, ଜଣେ ପପୁଲାର ଫେସ୍ ଆମ ଅଲିଉଡ ଇଣ୍ଡଷ୍ଟ୍ରିର, ଭଲ ଆର୍ଟିଷ୍ଟ ମଧ୍ୟ। ତେବେ ଗାୟତ୍ରୀ, ସୁଟିଂ ବି ରହିଯାଉଥିବ ନା ବେଳେବେଳେ ରଜ ସମୟରେ, ତ ବେଳେବେଳେ ଇଚ୍ଛା ହୁଏନି କି ନାଇଁ, ସୁଟିଂ ଫୁଟିଂ ସବୁ ଥାଉ, ଆଜି ସବୁ କ୍ୟାନସେଲ କରିକି ଘରେ ରହିବି, ରଜ ସେଲିବ୍ରେଟ୍ କରିବି?
ହଁ, ଫର୍ଷ୍ଟ ଦିଦି, ସମସ୍ତଙ୍କୁ ଯେଉଁମାନେ ବି ଦେଖୁଛନ୍ତି, ସାରା ଓଡ଼ିଶାବାସୀଙ୍କୁ ନମସ୍କାର, ଜୟ ଜଗନ୍ନାଥ, ହାପି ରଜ। ଆଉ ସବୁ ଦିଦିମାନଙ୍କୁ ବି ହାପି ରଜ। ପ୍ରକୃତରେ ଦିଦି କହିଲେ ମୁଁ ଆର୍ଟିଷ୍ଟ, ତା ଛଡ଼ା ମୁଁ ଗୋଟେ ଓଡ଼ିଶୀ ଡାନ୍ସର ବି। ତ ମୋର ଏବେ ଓଡ଼ିଶୀ ଡାନ୍ସରେ ଏମଫିଲ୍ ଚାଲିଛି। ତ ମୋଷ୍ଟ ଅଫ୍ the time ଆମର ତ ସୁଟିଂ ଆଡ଼ଭାନ୍ସ ମାନେ ପୂର୍ବରୁ ସରିଯାଏ।
ହଁ
ପ୍ରୋବ୍ଲେମ୍ ହୁଏ କି ରଜ ଟାଇମ୍ରେ ଆମର ବହୁତ ସାରା ଷ୍ଟେଜ୍ ପରଫର୍ମାନ୍ସ ଥାଏ।
ହଁ,
ତ ତା ଭିତରେ ଆମର ଏତେ ହେକ୍ଟିକ୍ ସେଡ୍ୟୁଲ୍ ଥାଏ ଆଉ କମ୍ପିଟିସନରେ ବି କେଉଁଠି ଜଜ୍ ହେଇକି ଯିବାର ଥାଏ। ତ ତା ଭିତରେ କେଉଁଠି ନା କେଉଁଠି ଆମର ମାନେ ଆମ ଝିଅମାନଙ୍କର ରଜରେ ଏନ୍ଜୟ କରିବାଟା କମିଯାଏ।
ଆଚ୍ଛା,
ତେଣୁ many many thanks to News 7। ଆଉ ମୋତେ ଆଜି ମାନେ ବହୁତ ଏକ୍ସାଇଟ୍ ଲାଗୁଛି, ପୋଡ଼ ପିଠା ଦେଖି କେମିତି ଖାଇବି।
ରାଇଟ୍। ଆଜି ସିଏ ସବୁ ତକ ପୁରା ପ୍ଲେଟ୍ ସଫା କରିକି ହିଁ ଯିବ। क्या बात है, ବହୁତ ଭଲ ଲାଗିଲା କି ସମସ୍ତେ କାଫି ଏକ୍ସାଇଟେଡ୍ ଅଛନ୍ତି ପୋଡ଼ ପିଠା ଖାଇବା ପାଇଁ। ତାହେଲେ ଆପଣ ସମସ୍ତେ ରେଡି ଅଛନ୍ତି ତ? ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଚାଲନ୍ତୁ। ସମସ୍ତଙ୍କୁ ମିଳିବ 2 ମିନିଟ୍ ସମୟ ଏବଂ ସମସ୍ତଙ୍କ ପ୍ଲେଟ୍ରେ ଅଛି 9ଟି ପିସେସ୍, ମାନେ ପିଠାର 9ଟି ପିସ୍ ଅଛି ଏବଂ 9ଟି ଯାକ ପିସ୍ରୁ ଯିଏ ଯେତେ ଅଧିକା ଖାଇପାରିବ 2 ମିନିଟ୍ ଭିତରେ, ସିଏ ହବ ଆଜିର ୱିନର। ବୁଝିଗଲେ ସମସ୍ତେ? ଆଉ କିଛି କ୍ୱେଶ୍ଚିନ୍? ଓକେ, ତାହେଲେ ଷ୍ଟାର୍ଟ କରିବା। ରେଡି, 1, 2, 3, ଷ୍ଟାର୍ଟ। ଚୋବେଇ ଚୋବେଇ, ଜଲ୍ଦି ଜଲ୍ଦି ଚୋବେଇ ଚୋବେଇ ଗିଳି ପକାଅ। ଏତେ ବଢିଆ ହେଇଛି, ଚୋବେଇବା କଣ ଦରକାର? ସେ ଫୁଲ୍ ଏକ୍ସାଇଟେଡ୍ ଅଛନ୍ତି ମୈତ୍ରୀ, ପୁରା ସବୁତକ ପ୍ଲେଟ୍ ସଫା କରିବେ ବୋଲି ଆଗରୁ କହିଛନ୍ତି। ତ ଦେଖାଯାଉ ମୈତ୍ରୀ କେତେ ଭଲ ଖାଉଛନ୍ତି ପିଠା। ଆଚ୍ଛା, ତମେ ତ ପ୍ଲେଟ୍ ମୂଳରୁ ଧରିକି ବସିଥିଲ ଖାଇବ ବୋଲି, କଣ ହେଲା? ସରିନି, ପାଟିରୁ ସରିନି। ସ୍ୱପ୍ନା ମ୍ୟାଡାମଙ୍କର କେତେ ପିସ୍ ସଇଲା? ଶିଖାଙ୍କର ତ ଆରମ୍ଭ ହେଇନି। ପୁରା ପିଠାକୁ କମ୍ପ୍ଲିଟ୍ ଖାଇବାକୁ ପଡ଼ିବ, ସାଇଡ୍ରେ ପୋଡ଼ ପାର୍ଟ ବାହାରିକି ରଖିଦେଲେ ହବନି, କାଉଣ୍ଟ ହବନି। ପୁରା କମ୍ପ୍ଲିଟ୍ ଖାଅ, ପୋଡ଼ ପିଠାର ସେଇଟା ହିଁ ଖାସିୟତ। ଆଉ 30 ସେକେଣ୍ଡ ରହିଲା, ଜଲ୍ଦି ଜଲ୍ଦି, ହରି ଅପ୍, ଆରାମସେ ଚୋବେଇ ପକାଅ। ଆରେ ୟାର, ମତେ ମିଳିଥିଲା ତ ମୁଁ ସଫା କରି ସାରନ୍ତିଣି ବୋଧେ। 9, 8, 7, 6, 5, 4, 3, 2, 1, stop. ବାସ୍ ବାସ୍, ରଖିଦିଅ ରଖିଦିଅ ରଖିଦିଅ, ଆମେ ଜାଣିଲେ ତମେ ହଉ ଖାଇଦିଅ। ଏତେ ଖୁସିରେ ଧରିଛନ୍ତି, ମନା କରିବା କଥା ନୁହଁ, ପାଟିରେ ପୁରେଇ ଦିଅ। ଚାଲ, କାହାର କେତେ ପିସ୍ ସରିଲା ମୁଁ ଆଗେ ଗଣିବା ଷ୍ଟାର୍ଟ କରିବି। 2 ପିସ୍, 1, 2, 3, 4, 5। ଡେଜିଦିଙ୍କର 4 ପିସ୍, 1, 2, 3, 4, 5, 6। ଏଇଟା ବି 7ରେ ଗଣିବି, 7ରେ ଗଣି ତ ମାତ୍ର 2 ପିସ୍ ନଷ୍ଟ। 2 ପିସ୍, 1, 2, 3, 4, 5, 5 ଅଦା ହବନି, ମାନେ 3 ପିସ୍, 2, 3, 4, 5, 6, 7, 8,
ନା ନା, ଏଇଟା ଗୋଟେ।
ହଁ 6, ମାନେ ତମର ବି ଅଢ଼େଇ ପିସ୍, ତାମାନେ ୱିନର ଡେଜି ଦି, 4 ପିସ୍ ଖାଇଛନ୍ତି।
ଏତେ ତ ରଖନା, ଆଉ 2 ମିନିଟ୍ ଦେଇଥିଲେ ପୁରାଟା ଖାଇଦେଇ।
ସମସ୍ତଙ୍କର ପିଠା ମୁଁ କାଉଣ୍ଟ କରିଦେଲି। ଫାଇନାଲି ଆମର ଡେଜି ଦି ହେଉଛନ୍ତି ୱିନର, ଯିଏକି 4ଟି ପିଠା ଖାଇ ଦେଇଛନ୍ତି। ଆଚ୍ଛା, ମତେ ଗୋଟେ କଥା କୁହ, ମୁଁ ଯେତେବେଳେ ପଚାରୁଥିଲି ତମେ କହୁଥିଲ କି ମୁଁ ଖାଏ କି ନ ଖାଏ, ଚିଟ୍ କରେ, କିନ୍ତୁ ଯାହା ବି କରେ ୱିନର ହେବି।
ଏଇଟା ଚିଟ୍ କରିଛି ନା?
ଆଚ୍ଛା, ଡାଏଟ୍ ଚିଟ୍ ହେଇକି ୱିନର ହେଇଛନ୍ତି, କ୍ୟା ବାତ ହେ!
ପେଟ ଚିଟ୍ କରିଛି ନା, ତାରି ଭିତରକୁ ଯାଇଛି।
ତ ସେଥିପାଇଁ ମାନେ ସବୁତକ ପିଠା ଆଜି ତମକୁ ଗିଫ୍ଟରେ ଦିଆଗଲା। ଏଇଟା ମୁଁ ରଖିଦଉଛି।
ତମେ ରଖି ବି ପାରିବନି, ମୁଁ ମୋ ପ୍ଲେଟରେ ଛେପ ପକେଇ ଦେଇଛି, ମୁଁ ନେଇକି ଘରକୁ ଯିବି।
ଚାଲ, ଡେଜି ଦିଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ରଥମେ, ଆଣ୍ଡ ତାଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ।
ଗୋଟାଏ ଗିଫ୍ଟ ନେବିନି, ମୁଁ ଚାରିଟା ଖାଇଛି, ଚାରିଟା ଗିଫ୍ଟ ନେବି।
4 ମିଟରର ଗିଫ୍ଟ ମୁଁ ଦେଇଛି ଚାରିଟା ପାଇଁ।
ଆକୁ ମୁଁ ମାପିବି ହାତରେ ଆଉ ପରେ ଆଉ।
ହଁ, ତ ଆପଣମାନେ ଦେଖିଲେ, ଆସିଛି ରଜରେ ଆମେ ଢେର ସାରା ମସ୍ତି କଲୁ, ମଜା କଲୁ, ସବୁ ଆର୍ଟିଷ୍ଟ ମାନେ ଆମର ପୋଡ଼ ପିଠା ଖାଇ ଖାଇକି ଧୁମ୍ ମଚେଇ ଦେଲେ।
ହଁ, ତୋ ହାର୍ଟ ସାଥେ ମୋ ହାର୍ଟ ଯେବେ ହେଇଗଲା ଭେଟା ଭେଟି, ତୋ ମୋ ପରେ ଲଭ୍ ର କଲର ଦେଲା କି ସତେ ଛାଟି।
ଯୁଆଡ଼େ ଚାହିଁଲି ତତେ ହିଁ ପାଇଲି, କେତେବେଳେ କହ କି ଯାଦୁ କଲୁ ରେ।
ମନ ମୁନିଲୁ, ମନ ମୁନିଲୁ, ମନ ମୁନି ଗଲୁ ରେ।
ସୋ ଆସିଛି ରଜରେ ଆଉ ଏକ ସେଗମେଣ୍ଟ ଏବେ ଅଛି, ଗୁଲି ଧରିକିନା ଚାମଚରେ ଦୌଡ଼ିବାକୁ ପଡ଼ିବ। ତ ଏଇ ଗେମ୍ ତ ନିଶ୍ଚିତ ଭାବେ ହେବ, କିନ୍ତୁ ତା ପୂର୍ବରୁ ମୁଁ ଆମର ସେଲିବ୍ରିଟି ମାନଙ୍କ ସହିତ, ଆମର ସବୁ ଅଭିନେତ୍ରୀମାନଙ୍କ ସହିତ ଆପଣଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହିଁବି। ସୋ ଷ୍ଟାର୍ଟିଂ କରିବା, ପ୍ରଥମେ ଅଛନ୍ତି ଶୁଭଲକ୍ଷ୍ମୀ। ସୋ ଶୁଭଲକ୍ଷ୍ମୀ, ସିଙ୍ଗର ହିସାବରେ ଅଲରେଡ଼ି ତମକୁ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। ସୋ ଗୀତ ଦୁନିଆରୁ ବାହାରି ଆସିକି ଯେତେବେଳେ ଗୋଟେ ନର୍ମାଲ ଝିଅ ହେଇକି ରଜ ସେଲିବ୍ରେଟ୍ କରୁଛ, କେମିତି ଲାଗେ?
ଫର୍ଷ୍ଟ କଥା ତ ମୁଁ ଗୀତକୁ ଯେତିକି ପ୍ରାୟୋରିଟି ଦିଏ, ତ ମୁଁ ସବୁବେଳେ ଚାହେଁ କି ଜଲି ମୁଡ଼ରେ ରହିବା ପାଇଁ। ସବୁବେଳେ ଏଇଟା ଚାହେଁ କି ଯେ ମୁଁ ଯେତେ ହ୍ୟାପି ଥିବି, ହ୍ୟାପି ଥିଲେ ହିଁ ରୋମାଣ୍ଟିକ୍ ଗୀତ ଗାଇପାରିବି, ସବୁ ଟାଇପ୍ର ମୁଡ୍ ନେଇକି ଗୀତ ଗାଇପାରିବି। ତ ସେଥିପାଇଁ ମୁଁ ସବୁବେଳେ ହ୍ୟାପି ଥାଏ।
ଓ, ସୋ ସେଇ ହାପି ହାପି ମୁଡ୍ରେ ରଜକୁ କେତେ ଭଲସେ ସେଲିବ୍ରେଟ୍?
ବହୁତ ଭଲ ପାଏ, କାରଣ ରଜ ମୋ ପାଇଁ ହେଲେ ନୂଆ ଡ୍ରେସ୍ ଆସିବ, ଜୁଏଲାରୀ କିଏ ଗିଫ୍ଟସ୍ କରିବ, ତମର ଗିଫ୍ଟସ୍ ବି ଥାଏ, ପିଠା ତ ଥାଏ, କାରଣ ପିଠା ତ ଆମର ମାନେ ଆମର ସେଇଟା ହେଉଛି ମେନ୍ କେକ୍ କହିବାକୁ ଗଲେ। ବିଦେଶୀଙ୍କ ପାଇଁ ହେଉଛି କେକ୍, କିନ୍ତୁ ଆମ ପାଇଁ ପିଠା ସବୁ କିଛି। ତ କେକ୍ ମାନେ ପିଠା ଖାଇକି ତାପରେ ନେଲ୍ ପଲିସ୍, ଅଳତା, ଟିକେ ସଜବାଜ ହେଇକି ନୂଆ ଡ୍ରେସ୍ ପିନ୍ଧିକି
ସଜବାଜର ମଜା ତମେ ଉଠାଅ।
ପୁରା ପୁରା ପୁରା।
କ୍ୟା ବାତ, ବହୁତ ବଢିଆ।
ଆଉ ତାପରେ ରଜରେ ବସିକି ଗୀତ ଗାଇବାର ମଜା।
ଆହାହାହା। ଆଚ୍ଛା, ପଦେ ଗୀତ ହେଇଯାଉ।
ବନସେ ଡାକିଲା ଗଜ, ବନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ, ବଉଳ ଲୋ, ଘେନି ନୂଆ ସଜବାଜ।
ତାଳି ହେଇଯାଉ। ୱାହ, ବହୁତ ହି ବଢିଆ ଥିଲା।
ଧନ୍ୟବାଦ।
ଆଚ୍ଛା, ଏବେ ଯିବା ସୁଚିଙ୍କ ପାଖକୁ। ଘରେ ଘରେ ଆପଣ ଦେଖିଥିବେ, ସବୁବେଳେ ଆପଣଙ୍କୁ ରଗାନ୍ତି, କେତେବେଳେ ହସାନ୍ତି, କେତେବେଳେ କନ୍ଦାନ୍ତି, କେତେବେଳେ ଇରିଟେଟ୍ କରନ୍ତି। ତ one of the most popular ସିରିଏଲରେ ସୁଚି ଅଛନ୍ତି, ଯିଏକି ସବୁବେଳେ ସନ୍ଧ୍ୟାବେଳେ ଆସିକି ଆପଣଙ୍କ ପାଖରେ ଟିଭି ସ୍କ୍ରିନ୍ରେ ହାଜର ହେଇଯାଆନ୍ତି। ଆଚ୍ଛା ସୁଚି, ମାନେ ନେଗେଟିଭ୍ କରି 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 ମାନେ ରଜରେ ବି ସେମିତି ନେଗେଟିଭ୍ ଲୁକ୍ ଦବନି ତ?
ଡେଫିନେଟଲି ଦେବିନି, ଅଫକୋର୍ସ ଦେବିନି, because Raja ହେଉଛି ଆମ ଓଡ଼ିଶାର ସବୁଠୁ ବଡ଼ ପର୍ବ, ଯେମିତିକି ଆମେ ସମସ୍ତେ ଜାଣିଛେ। ୱାନ୍ ଅଫ୍ the biggest ପର୍ବ ଆମେ କହିଲେ ଚଳେ। ଆମ ଓଡ଼ିଶାର ସବୁଠୁ ଇମ୍ପର୍ଟାଣ୍ଟ ପର୍ବ ଆମେ ମଧ୍ୟ ରଜକୁ କହିଥାଉ, ଯେହେତୁ ଏଇ ରଜରେ ସବୁ ଝିଅମାନେ ଏକାଠି ହୁଅନ୍ତି, ଢେର ସାରା ମସ୍ତି, ଢେର ସାରା ଏନ୍ଜୟମେଣ୍ଟ କରନ୍ତି। ତ ଏଇଟା କହିବି, ରଜ ସେଲିବ୍ରେସନର ମାହୋଲ ଏକଦମ ହଟକେ ଥାଏ, ଏକଦମ ବଢ଼ିଆ ଥାଏ। ଆଉ ଗୋଟେ ଜିନିଷ, ସୁଟିଂର ହେକ୍ଟିକ୍ ସେଡ୍ୟୁଲରୁ ଟାଇମ୍ ବାହାର କରି ସବୁଠୁ ବେଶୀ ଖୁସି ମୁଁ ଏଇଥିପାଇଁ, because 3 days off ମିଳିଯାଏ। ଡେଲି ସୁଟ୍ର ଯେଉଁ ଥାଏ ସେଡ୍ୟୁଲ୍ ବହୁତ ହି ଏକଦମ ଏକ୍ଜାକ୍ଟଲି, ବହୁତ ମାନେ ଖୁସି ଲାଗେ କି ଯାହା ହଉ 3 ଦିନ ଛୁଟି ମିଳୁଛି, ଟିକେ ଏନ୍ଜୟ କରିବା ସାଙ୍ଗମାନଙ୍କ ସହିତ, family, near and dear ones ମାନଙ୍କ ସହିତ।
Hectic schedule ଟିକେ ମୁକ୍ତି ମିଳେ।
ତ ଆମ୍ ଭେରି ଏକ୍ସାଇଟେଡ୍ କି ରଜକୁ ସମସ୍ତେ ସେମିତି ସେଲିବ୍ରେଟ୍ କରିବେ, ପାନ ଖାଇବେ, ପୋଡ଼ ପିଠା ଖାଇବେ, ପାଦରେ ଅଳତା ଲଗେଇବେ, ରଜ ଦୋଳି ଖେଳିବେ, ବହୁତ ସାରା ମସ୍ତି, ବହୁତ ସାରା ଫନ୍ କରିବେ। Thank you so much.
ବଢ଼ିଆ, ତମେ ବି ଆଜି ରଜକୁ ସେମିତି ସେଲିବ୍ରେଟ୍ କରିବ ଆମ ସହିତ। ତେବେ ସୁଧାଶ୍ରୀଙ୍କ ପାଖକୁ ଯିବା। ସୁଧାଶ୍ରୀଙ୍କୁ ତ ସମସ୍ତେ ଜାଣିଥିବେ, ଅଭିନେତ୍ରୀ ହିସାବରେ ସେ ଘରେ ଘରେ ପରିଚିତ। ଆଚ୍ଛା, ଏମିତି ଗେଟଅପ୍ ଆଜି କ'ଣ ପାଇଁ? ମାନେ ରଜର କିଛି ସ୍ପେଶାଲ ଗେଟଅପ୍ ନେଇଛ ନା ଆଉ କିଛି କାରଣ ଅଛି?
ନା, ଆପଣଙ୍କୁ thank you ମୋତେ ଡାକିଥିବା ପାଇଁ।
ମୁଁ ଡାଇରେକ୍ଟଲି ଶୋରୁ ଆସିଛି, ସେଥିପାଇଁ ଗେଟଅପ୍ରେ ମୁଁ ସାଧନା ଗେଟଅପ୍ରେ ହିଁ ଅଛି।
ଆଚ୍ଛା, ମାନେ ଡାଇରେକ୍ଟ ସିରିଏଲ ସେଟ୍ରୁ ହିଁ ଆସିକି ପହଞ୍ଚି ଯାଇଛନ୍ତି। ଆଚ୍ଛା, ହଁ, ସେମିତି ହିଁ ହୁଏ, ଆମମାନଙ୍କ ଜୀବନ ସେଇଆ। କିନ୍ତୁ ଯାହା ବି ହଉ, ରଜରେ ରଜକୁ ଏନ୍ଜୟ କରିବାର ଯୋଉ ମଜା, ସେଇଟା ସବୁଠୁ ବଡ଼ କଥା।
ସେ ମଜାଟା ମୁଁ ଜମା ବି ମିସ୍ କରିବାକୁ ଚାହୁଁନଥିଲି, ସେଥିପାଇଁ ମୁଁ କହିଲି ମୁଁ ଜଲ୍ଦି ସେ ଟିକେ ଯାଇକି ପଳେଇ ଆସେ।
ଆରେ ଆରେ, ମାନେ ଲୋକ ବି ଏଣ୍ଟରଟେନ୍ ହେବେ, ତା ସହିତ ନିଜର ଏଣ୍ଟରଟେନମେଣ୍ଟ, ନିଜେ ଖୁସି ହେବା ନିହାତି ଜରୁରୀ। ବହୁତ ବଢ଼ିଆ ଲାଗିଲା ତମେ ଆସିଛ ଆଜି, ଖେଳରେ ମଧ୍ୟ ତମେ ପାର୍ଟିସିପେଟ୍ କରିବ। ଦେଖାଯାଉ ଆଗକୁ କ'ଣ ହେଉଛି। ଚାଲନ୍ତୁ ଜାଗୃତିଙ୍କ ପାଖକୁ ଯିବା। ସୋ ଜାଗୃତି ମୋର ବହୁତ ଭଲ କଲିଗ ମଧ୍ୟ ଆଣ୍ଡ ବହୁତ ପୁରୁଣା ସାଙ୍ଗ ମଧ୍ୟ। ତ ଜାଗୃତିଙ୍କୁ ତ ଆପଣ ସମସ୍ତେ ଜାଣିଥିବେ, ମାନେ କହିବାକୁ ଗଲେ ଅନେକ ଗୁଡ଼ିଏ ହିଟ୍ ଗୀତ ଆପଣମାନଙ୍କୁ ଭେଟି ଦେଇଛନ୍ତି। ଆଜି ସିଙ୍ଗର ସେ ଯେତିକି ମସ୍ତି କରନ୍ତି, ଜଣେ ରିଅଲ୍ ଲାଇଫ୍ରେ ମଧ୍ୟ ସେ ସେତିକି ମସ୍ତି କରନ୍ତି, ସେତିକି ମଜାକ କରନ୍ତି, ସେତିକି ଚୁଲବୁଲି ଥାନ୍ତି। ଆଚ୍ଛା ଜାଗୃତି, ପ୍ରଥମେ ଗୋଟେ ଗୀତରୁ ଆରମ୍ଭ କରିବା।
ନିଶ୍ଚୟ, ଯେହେତୁ ରଜ ପର୍ବ ତ ଆମେ ରଜ ଗୀତକୁ ନ ଗାଇଲେ ହବନି। ଯେତେ ହେଲେ ବି ମୁଁ ହିଁ ଗାଇଥିଲି ଗୋଟେ ରଜର ଗୀତ, ସେଇ ଛୋଟିଆ ଟ୍ୟାଗ୍ ଲାଇନ୍ରେ ମିକ୍ସ କରିକି କହିବି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, କୁଆରୀ କନିଆ ସବୁ ହେଲେଣି ସଜ, ଆସିଛି ରଜ ଲୋ ହେଲେ ସଜ, ସଙ୍ଗାତ ଲୋ ବହୁତ ଲୋ ହେଲେ ସବୁ ସଜବାଜ। Thank you.
ତମେ ବି ଆଜି ବହୁତ ବଢ଼ିଆ ସେ ସଜ ହେଇକି ଆସିଛ। ମାନେ ରଜ ଘରେ ମାମା କେତେ ଭଲ ସେ ସେଲିବ୍ରେଟ୍ କରିବାକୁ ଦିଅନ୍ତି ନା କାମ ଥାଏ? ପୋଡ଼ ପିଠା ବନା?
ସବୁ ଯାହା ଆମ ସବୁ ଓଡ଼ିଆ ଘରେ ହୁଏ, ସେମିତି ରଜ ଆମର ପୁରା ବିଧିବଦ୍ଧ ଭାବେ ପାଳନ ହୁଏ, ପୁରା ଆମର ପ୍ରପର ପାଳନ ହୁଏ। ତେଣୁ ସେମିତି ପୋଡ଼ ପିଠା ହେଇଥାଏ, ଆଉ ପାନ ତ ଯେମିତି ହେଲେ ମଷ୍ଟ, ରଜରେ ଗୋଟେ ଆମେ ଖାଇବା ସମସ୍ତେ।
ତ ଏଇ ବାହାନାରେ ଗୋଟେ ପାନ ଖିଆ ବି ହେଇଯାଏ।
ନିହାତି ଭାବେ। ଆଉ ମୁଁ ତ ମତେ ଛୋଟବେଳୁ ପାନ ବହୁତ ଭଲ ଲାଗେ। ମତେ ଚକୋଲେଟ୍ ପାନ ଦେଲେ ମୁଁ ପାନ ଚୁଜ୍ କରୁଥିଲି ଛୋଟବେଳେ।
ଆଚ୍ଛା ଆଚ୍ଛା
ତ ମୋ ପାଇଁ କି ରଜ ସବୁବେଳେ ସେ ସ୍ପେଶାଲ ପର୍ବ ଆମ ସମସ୍ତଙ୍କ ପାଇଁ। ଆମେ ସବୁ ଝିଅମାନେ କାମ କରିବୁନି, ସମସ୍ତେ ମଜା କରିବୁ, ଖେଳିବୁ ଆଉ ଖେଳିବୁ ସମସ୍ତେ, ବହୁତ ପ୍ରକାରର ଗୀତ, ମଜା, ନାଚ ହବ। ତ ସେଇଟା ଆମ ସମସ୍ତଙ୍କର ଖୁସି ସବୁବେଳେ ରଜରେ।
ବହୁତ ବଡ଼ ଦିନ ଏଇ 3 ଦିନ ଆମ ପାଇଁ।
ଏକ୍ଜାକ୍ଟଲି, ବହୁତ ବଡ଼ ଦିନ।
ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା ତମେ ଆସିଛ।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନ୍ୟୁଜ୍ 7 କି ଆମ ସମସ୍ତଙ୍କୁ, ଆମ ଯେତେ ସୁନ୍ଦରୀ ମାନେ ଅଛନ୍ତି ସମସ୍ତଙ୍କୁ ଏଠି ରଜର ପର୍ବରେ ସାମିଲ କଲେ। ଆମେ ସମସ୍ତେ ବହୁତ ଏନ୍ଜୟ କରୁଛୁ। ମୁଁ ଆଶା କରୁଛି ସମସ୍ତେ ବି ସେତିକି ଏନ୍ଜୟ କରୁଥିବେ।
ଡେଫିନେଟଲି, ଏଇ ପହିଲି ରଜକୁ ସମସ୍ତେ ବହୁତ ମନ ଭରିକି ଏନ୍ଜୟ କରିବେ, ଉପଭୋଗ କରିବେ ବୋଲି ଆମ ସମସ୍ତଙ୍କର ଆଶା। ଆଚ୍ଛା, ଯିବା ପ୍ରିୟାଙ୍କ ପାଖକୁ। ପ୍ରିୟା, କେତେ ଦିନ ପରେ ଦେଖା ହେଲା, ବହୁତ ଭଲ ଲାଗିଲା ତମକୁ ଦେଖିକି।
ବର୍ଷ ପରେ।
ହଁ, ବହୁତ ବର୍ଷ ପରେ ଅଫକୋର୍ସ। ଆଚ୍ଛା ପ୍ରିୟା, ପ୍ରିୟାଙ୍କ ବିଷୟରେ ମୁଁ କହିବାକୁ ଚାହିଁବି, ଅଲରେଡ଼ି ଆପଣମାନେ ତାଙ୍କୁ ବହୁତ ଗୁଡ଼ିଏ ଫିଲ୍ମରେ ଦେଖିଥିବେ। ଆଜ୍ ଏନ୍ ଅଭିନେତ୍ରୀ ହିସାବରେ ସେ ବହୁତ ଥର ଆମ ଟିଭି ସ୍କ୍ରିନ୍ରେ ଆମକୁ ମନୋରଞ୍ଜନ କରେଇଛନ୍ତି। ବହୁତ ଗୁଡ଼ିଏ ପରଫର୍ମାନ୍ସ ଆପଣ ତାଙ୍କୁ ଦେଖିଥିବେ। କେତେବେଳେ ଟିଭି ସ୍କ୍ରିନ୍ରେ ସେ ଆଜି ଆଙ୍କର ହେଇଯାଆନ୍ତି ତ କେତେବେଳେ ଆଜ୍ ଏନ୍ ଅଭିନେତ୍ରୀ ଆର୍ଟିଷ୍ଟ ଭାବରେ ମଧ୍ୟ, Multi talented person.
Multi-talented.
Show Priya, କେମିତି ଲାଗୁଛି ଆସିଛି ରଜର ଏଇ ରଜ ମାହୋଲରେ ସମସ୍ତଙ୍କ ସହିତ ମିଶି ସେଲିବ୍ରେଟ୍ କରିବାରେ?
ସୋ ବହୁତ ହି ଖୁସି ଲାଗୁଛି, ସମସ୍ତେ ଏକାଠି ହେଇଛନ୍ତି ଆଉ ସମସ୍ତେ ଗେମ୍ ଖେଳୁଛନ୍ତି, ତାପରେ ସଜ ହଉଛନ୍ତି।
ରଜରେ ମତେ କୁହ, କେବେ ଫୁର୍ସତ ମିଳିଛି କି ଚାଲ ଏଥର ରଜଟା ମତେ ଫ୍ରି ମିଳିଗଲା, ମୁଁ ଏନ୍ଜୟ କରିବି, କିଛି ପ୍ରୋଗ୍ରାମ ନାହିଁ, କିଛି ସୁଟିଂ ନାହିଁ, ଘରେ ରହିବି, ଏମିତି କେବେ ହେଇଛି?
ନାଇଁ, ବହୁତ ବର୍ଷ ପରେ ଫାଇନାଲି ମାନେ ମୋତେ ଟାଇମ୍ ମିଳିଛି। ଇଭେନ୍ ମୋ ଘରେ ବି ରାଗି ଯାଆନ୍ତି, କି କାମ କରୁଛୁ ଯେ ମାନେ ତୋତେ ମାନେ ଫେଷ୍ଟିଭାଲରେ, ମାନେ ମୋ ଘରେ ମାନେ ଟୋଟାଲି ସବୁ ଫେଷ୍ଟିଭାଲ ପାଳନ କରନ୍ତି, ସବୁ କିଛି। ତ ରଜ ହଉ, କୁମାର ପୂର୍ଣ୍ଣିମା ହଉ, ଯେକୌଣସି ଫେଷ୍ଟିଭାଲ, ମାନେ ପ୍ରଥମାଷ୍ଟମୀ ହଉ, ସବୁ ଫେଷ୍ଟିଭାଲ। ତ ମୋତେ ଫୋନ୍ ଆସେ, କେତେବେଳେ ଆସିବୁ, କ'ଣ କରିବୁ? ମୁଁ ଯାଇପାରିବିନି, ମୋର ସୁଟିଂ ଚାଲିଛି। ତ ସେମାନେ ଜାଣନ୍ତିନି ଯେ ଆମେ କେତେ ସମୟ କାମ କରୁ।
ଆମେ ମାନେ ବେଶୀ ବିଜି ଥାନ୍ତି ଯେତେବେଳେ ଫେଷ୍ଟିଭାଲର ମାହୋଲ ଚାଲିଥାଏ।
ମାନେ ଏମିତି ବି ସିଚୁଏସନ୍ ହେଇଛି ଯେ ମୁଁ ଡ୍ରେସ୍ କିଣି ନଥିବି କି ପୁରୁଣା କିଛି ଗୋଟେ କିଣିକି ରଖିଦେଇଥିବି, ସେଇଟା କେବଳ ସେଇ ଦିନ ହିଁ ପିନ୍ଧିଦେବି। ମାର୍କେଟ ଯାଇକି କିଣିବା ପାଇଁକା ବି ମାନେ ସମୟ ନଥାଏ।
ସମୟ ହୁଏନି,
ତାପରେ ଅନଲାଇନ୍ ଆଜିକାଲି ଯେହେତୁ ହେଇସାରିଲାଣି, ଅନଲାଇନ୍ ଆମେ ମଗେଇ ଦଉଛେ, କିନ୍ତୁ ସେଇଟା ବି ରିସିଭ୍ କରିବା ପାଇଁକା ବହୁତ ଥର ରିଟର୍ନ ବି ପଳେଇଛି।
ମଗେଇ ଦଉଛେ।
କିନ୍ତୁ ଫାଇନାଲି ବହୁତ ବର୍ଷ ପରେ ମୁଁ ସେଲିବ୍ରେଟ୍ କରୁଛି। ଆଉ ରଜ ମୋର ସବୁଠୁ ଫେଭରେଟ୍ ଫେଷ୍ଟିଭାଲ, ମୋତେ ବହୁତ ଭଲ ଲାଗେ। 3 ଦିନ ଯାକ କିଛି କାମ କରିବାକୁ ପଡ଼େନି, ଖାଲି ପାଦରେ ଚାଲିବାକୁ ପଡ଼େନି, ମାନେ ଘରର ସବୁ କାମ ସମସ୍ତେ କରନ୍ତି, ମୁଁ ଆରାମସେ ବସେ।
ଆରାମସେ ରାଣୀ ଭଳି ବସିଥାଏ।
ମାନେ ପାଣି ଗ୍ଲାସ ଟିକେ ମାଗିଲେ, ଆଜି ରଜ, କିଛି କାମ କରିବୁନୁ, ଆଣିକି ଦିଅ।
ଆଣିକି ଦିଅ।
ସେଇଟା ହିଁ ସବୁଠୁ ଭଲ ଲାଗେ। ଆଉ ଭେରାଇଟି ପିଠା ଖାଇବାକୁ ମିଳେ, ପାନ, ଦୋଳି, ଆଉ ଯେଉଁମାନେ ଆସନ୍ତି ଗେଷ୍ଟ ମାନେ, ନର୍ମାଲି ତ ଆମ ଘରକୁ ଫେଷ୍ଟିଭାଲରେ ହିଁ ଗେଷ୍ଟ ମାନେ ଆସନ୍ତି।
ଗେଷ୍ଟ ମାନେ ଆସନ୍ତି, ହଁ।
ତାଙ୍କ ସହିତ ବୁଲା ବୁଲି ସବୁ, ମାନେ ବହୁତ ପ୍ରକାରର ମସ୍ତି ହୁଏ।
ସବୁ ପ୍ରକାର ଛାଡ଼ ଥାଏ ରଜ 3 ଦିନ ଯାକ, ଆଉ ସବୁ ପ୍ରକାର ମସ୍ତି ବି ଥାଏ 3 ଦିନ ଯାକ। ମାନେ ସ୍ପେଶାଲି କହିବାକୁ ଗଲେ ଝିଅ ପିଲାମାନେ ଅପେକ୍ଷା କରି ବସିଥାନ୍ତି, ଏଇ ବର୍ଷର ଏଇ 3 ଦିନକୁ ଅପେକ୍ଷା କରିକି ଥାନ୍ତି।
ଆଉ ସ୍ପେଶାଲି ବହୁତ ଭଲ ଲାଗେ ଭାଇମାନେ ଯେତେବେଳେ ଜେଲସ୍ ଫିଲ୍ କରନ୍ତି ଯେ ଝିଅମାନଙ୍କ ପାଇଁକା ଏତେ ପ୍ରକାର ଜିନିଷ ଅଛି, କିନ୍ତୁ ଆମେମାନଙ୍କ ପାଇଁକା କିଛି ହଉନି, ଆମ ପାଇଁକା କିଛି ନାହିଁ।
ଓ, କିଛି ନାହିଁ। ଘରେ ଝିଅ ନଥିଲେ କିଛି ନଥାଏ, ତେଣୁ ସମସ୍ତଙ୍କ ଘରେ ଜଣେ ଲେଖା ଝିଅ ରହିବା ନିହାତି ଜରୁରୀ।
ନିହାତି ଦରକାର।
ଚାଲ, ଏବେ ଆମେ ଯୋଉ ଗେମ୍ ଆଜି ଖେଳିବା, ଚାମଚ ଗୁଲି ବାଲା ଗେମ୍। ଅଲରେଡ଼ି ସ୍କୁଲରେ ଆମେ ସମସ୍ତେ ଏଇଟା ବହୁତ ଥର ଖେଳିଥିବା। ଗୁଲି ଜାଗାରେ କେତେବେଳେ ଲେମ୍ବୁ ଥାଏ, କେତେବେଳେ ଆଳୁ ଥାଏ। ହଁ, ରାଇଟ୍। ତ ଏଇଠି ଆମ ପାଖରେ କାଚ ଗୁଲି ଅଛି। ହଁ, ଏଇଟା ଟିକେ ମୁସ୍କିଲ ଅଛି। ଆଣ୍ଡ ଆପଣମାନେ ଅଲରେଡ଼ି ଦେଖୁଥିବେ ଆମ ପାଥ୍ ବି ଟିକେ ଗଡ଼ଣିଆ ଅଛି, ତ ସ୍ଲିପରି ଅଛି, ଆରାମସେ ଯିବାକୁ ପଡ଼ିବ, ନହେଲେ କାହା ଗୁଲି କୋଉଠି ଗଳିବ କିଛି ଜଣା ପଡ଼ିବନି।
ମତେ ଲାଗୁଛି ସମସ୍ତେ ଆଜି ପଡ଼ିବେ, କାରଣ
ସୋ ଆଚ୍ଛା, ସମସ୍ତେ ପଡ଼ିବେ ନା ସମସ୍ତେ ଦେଖିବା। ଆଚ୍ଛା, ଯିଏ ହାରିବ ତାକୁ ପ୍ରାଇଜ ମିଳିବ ନା?
ଯିଏ ହାରିବ ବି ତାକୁ ପ୍ରାଇଜ୍ ମିଳିବା ଦରକାର।
ଓକେ, ସେଇଟା ତ ଅପ୍ ଟୁ ଆମ ପ୍ରଡ୍ୟୁସରଙ୍କ ଉପରେ।
because ରଜ, କାହିଁକି ନା ରଜ।
ଏଟା ରଜ। ଓକେ, ନୂଆ ଡିମାଣ୍ଡ, ଦେଖିବା ସେଟା କ'ଣ ହେଉଛି। ବଟ୍ ମୁଁ ସମସ୍ତଙ୍କୁ ସ୍ପୁନ୍ ଆଣ୍ଡ ଗୁଲି ଦବାକୁ ଚାହିଁବି। ସୋ ନିଜ ନିଜ ଜିନିଷ ନିଜ ନିଜ ଦାୟିତ୍ୱରେ ଗ୍ରହଣ କର ଆଣ୍ଡ ମୋତେ ହ୍ୟାଣ୍ଡ ଓଭର କରିବ ଯେତେବେଳେ ସରିବ, ତମ ଗେମ୍ ଖେଳା ସରିବ। ସୋ ରୁଲ୍ସ କା, ଆରେ ଆରେ, ରହିଯାଅ, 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 ଥାମ୍ବା ଥାମ୍ବା। ସୋ ରୁଲ୍ସ କାହାକୁ କହିବା ଦରକାର? ମତେ ଲାଗୁଛି ସମସ୍ତେ ଜାଣି ଯାଇଥିବ। ସୋ ଆରାମସେ ଚାଲି ଚାଲି ଯାଇକି ସେ ରୋପ୍ ପାଖରେ ପହଞ୍ଚିବାର ଅଛି ଏବଂ ପହଞ୍ଚିଲା ଭିତରେ ଯାହାର ଗୁଲି ଚାମଚରେ ଥିବ ସିଏ ହେଉଛି ୱିନର। ରେଡି? ସୋ ସମସ୍ତେ ରେଡି ହେଇଯାଅ। ଅଲ୍ ସେଟ୍? ମୁଁ କାଉଣ୍ଟ ଡାଉନ୍ ଦଉଛି, ଷ୍ଟାର୍ଟ କହିଲେ ଆପଣମାନେ ଯିବେ। Okay, ready, 1 2 3, start. ଆରାମସେ, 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 ହାତ ବାଜିବନି, ହାତ ବାଜିବନି। ସୋ ଫାଇନାଲି ଖେଳ ସରିଯାଇଛି। ୱିନର କିଏ ମଧ୍ୟ ଆପଣ ଦେଖି ସାରିଲେଣି। ସୋ ଏଇଟା ଫର୍ଷ୍ଟ ଗିଫ୍ଟ ଜାଗୃତିଙ୍କ ପାଇଁ and this is the second gift ସୁଚିଙ୍କ ପାଇଁ। ଗୋଟେ ଜୋରଦାର ତାଳି ହେଇଯାଉ। ହଁ, କାହାରି ପଡ଼ିନି, ଟିକେ ଲେଟ୍ରେ ଆସିଲେ। ବହୁତ ଭଲ ଲାଗିଲା, ସମସ୍ତେ ବହୁତ ସୁନ୍ଦର ସହିତ ଏକୁ ଖେଳିଲେ ମଧ୍ୟ। ୱେଲ୍, ଆଜିର ୱିନର ମଧ୍ୟ ଡିକ୍ଲେୟାର ହେଇସାରିଲାଣି। ଆଣ୍ଡ ଆସିଛି ରଜରେ ଆମେ ଢେର ସାରା ମସ୍ତି ବି କଲେ, ବହୁତ ମଜା କଲେ। ଆଣ୍ଡ ମୋତେ ଲାଗୁଛି ଏନ୍ଜୟମେଣ୍ଟର ସିଲସିଲା ଆଗକୁ ବି ଜାରି ରହିବ। ଆପଣମାନେ ଆମ ସହିତ ରହିବେ ଆଉ ଆସିଛି ରଜକୁ ଢେର ସାରା ଭଲ ପାଇବା ଦେବେ। ଏବେ ସମୟ ହେଉଛି ସଜବାଜର। ଆପଣମାନେ ଦେଖୁଥିବେ କି ସବୁ ସେଲିବ୍ରିଟି ମାନେ ମୋ ସହିତ ଅଛନ୍ତି, ଅଲରେଡ଼ି ସମସ୍ତେ ରେଡ଼ି ମଧ୍ୟ ହେଇସାରିଛନ୍ତି। ତେବେ ସଜବାଜରେ ଯେତେବେଳେ ଅଳତା ଅଛି ଆମ ପାଖରେ ଆଉ କୁଙ୍କୁମ ଅଛି, ଆଉ ଆଜି ହେଉଛି ପହିଲି ରଜ, ତେବେ ଆମେ ଝିଅମାନେ ସଜେଇ ହବୁନୁ ଏକଥା କ'ଣ ଜମିବ, କ'ଣ ଭଲ ଲାଗିବ? ସେମିତି କେବେ ହେଇପାରିବନି। ସେଇଥିପାଇଁ ଖାସ୍ ଆପଣମାନଙ୍କ ପାଇଁ ଏଇ ଆସିଛି ରଜରେ ଅଛି ସଜବାଜର କମ୍ପିଟିସନ୍, ମାନେ ଅଳତା ଲଗା କମ୍ପିଟିସନ୍। ଯିଏ ଆଜ୍ଞା ଗୋଟେ ମିନିଟ୍ ଭିତରେ ଖୁବ୍ ସୁନ୍ଦର ଭାବେ ନିଜ ପାର୍ଟନରକୁ ଅଳତା ଲଗେଇଦବ, ସିଏ ହବ ଏଇ କମ୍ପିଟିସନର ୱିନର। ତ ଅଲରେଡ଼ି ସମସ୍ତେ ନିଜ ନିଜ ପାର୍ଟନର ଚୁଜ୍ କରି ଅଳତା ଧରି ହାତରେ ବସି ସାରିଛନ୍ତି। ଆଉ ଡେରି କରିବାନି, ଜଷ୍ଟ କାଉଣ୍ଟ ଡାଉନ୍ ଦବା। ସୋ ସମସ୍ତେ ରେଡି ଅଛ? ଆରମ୍ଭ କରିବା? ତେବେ ମୁଁ ଏଇଠି ବସିକି କ'ଣ କରିବି? ମତେ ଆରମ୍ଭ କରିବାକୁ ପଡ଼ିବ, ତ ସେଥିପାଇଁ ସମସ୍ତଙ୍କ ଉପରେ ଟିକେ ଟିକେ ତଦାରଖ ମଧ୍ୟ କରିବାକୁ ପଡ଼ିବ। So ready, 3 2 1 and start. ସମସ୍ତଙ୍କ ପାଦରେ ଅଳତା ଏତେ ସୁନ୍ଦର ଦେଖାଯାଉଛି, ମତେ ତ ଲୋଭ ଲାଗୁଛି। କିନ୍ତୁ କଥା ହେବା ପୂର୍ବରୁ, ଆରେ ମନୀଷା ରହିଗଲ ଯେ, ଆସ ଆସ ଆସ। ତା ପୂର୍ବରୁ ଆମେ ଟିକେ ମନୀଷାଙ୍କ ସହିତ ଦୁଇ ପଦ କଥା ହେଇଯିବା। ମନୀଷା ଯିଏକି ଏବେ ଜଣେ ଆଗଧାଡ଼ିର ଲେଖିକା, ବହୁତ ସୁନ୍ଦର କବିତା ଲେଖୁଛନ୍ତି ଏବଂ ଏଥରକ ରଜ ପାଇଁ ସ୍ପେଶାଲି ସେ ବହୁତ ସୁନ୍ଦର କବିତାଟେ ଲେଖିଛନ୍ତି। ତ ଡେଫିନେଟଲି ମୁଁ ଚାହିଁବି ସେ କବିତା ପ୍ରଥମେ ଆମର ଦର୍ଶକମାନଙ୍କୁ ଶୁଣେଇବା ପାଇଁ ଆଣ୍ଡ ତାପରେ ଆମେ କଥା ହେବା।
ସମସ୍ତଙ୍କୁ ପ୍ରଣାମ ଏବଂ ରଜର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। କବିତା ରଜ। ବର୍ଷକର ସାଇତା ଦୁଃଖ ଖୋଜା ପଡ଼େ, ବଟା ହୁଏ ବିରି ଓ ଚାଉଳ। ରଜ ସୁରଟିଏ, ମହକଟିଏ, ବଗିଚାଟିଏ ଫୁଲ ଓ ବଉଳ। ରଜ ଗଛଟିଏ, ଦୋଳିଟିଏ, ଘୁଙ୍ଗୁରଟିଏ ପବନ ପାଦରେ, କଳା ଧାପେ କୁଙ୍କୁମ ଟୋପେ, ପର୍ବଟିଏ କୁଆଁରୀ ଆଖିରେ। ରଜ ବନଟିଏ ହାତୀଟିଏ, ରଜ ବନଟିଏ ହାତୀଟିଏ, ଡାକଟିଏ କଟମଟ, ଭଉଣୀର ପର୍ବଟିଏ ସେ, ଭାଇ ପାଇଁ ସେ ସୁନା ମୁକୁଟ। ରଜ ପିଠାଟିଏ ପୁଣି ମିଠାଟିଏ, ରଜ ପିଠାଟିଏ ମିଠାଟିଏ, ପ୍ରିୟ ଲୋକ ଫେରିବାର ତାରିଖଟିଏ। ଆଖିର କୋହଲା ପାଗ, ଗରମ ନିଶ୍ୱାସର ଓଜନ, ରଜ ପ୍ରେମ ଭର୍ତ୍ତି ଫରୁଆଟିଏ। ରଜ ସଜବାଜ ପୃଥିବୀଟିଏ, ପିଢ଼ି ପାଇଁ ସେତୁଟିଏ, ସେତୁଟିଏ ତ ଝିଅଟିଏ, ଆଉ ଝିଅଟିଏ ହିଁ ତ ଉତ୍ସବଟିଏ, ଆଉ ଝିଅଟିଏ ହିଁ ତ ଉତ୍ସବଟିଏ। ଧନ୍ୟବାଦ।
ବହୁତ ହି ସୁନ୍ଦର ଥିଲା। ସମସ୍ତଙ୍କ ଘରେ ଝିଅ ରହିବା ନିହାତି ଜରୁରୀ। ଝିଅ ଥିଲେ ହିଁ ଉତ୍ସବ ଆସେ ଏବଂ ଝିଅଟିଏ ଥିଲେ ହିଁ ପର୍ବପର୍ବାଣୀର ମଜା ଘରେ ଘରେ ଜଣାପଡ଼େ। ତେଣୁ ସମସ୍ତଙ୍କ ଘରେ ଜଣେ ଜଣେ ଝିଅ ରହିବା ନିହାତି ଜରୁରୀ। ବହୁତ ସୁନ୍ଦର ଲାଗିଲା ତମର ଏଇ କବିତା ଏବଂ ଯାହା ବି କହିଲ ବହୁତ ସତ କଥା ବି। ଏଇ ରଜକୁ ସମସ୍ତେ ବର୍ଷ ସାରା ଅନେଇ ବସିଥାନ୍ତି, ଯିଏ ଯୁଆଡ଼େ ବନ୍ଧୁବାନ୍ଧବ ବାହାରେ ଥାନ୍ତି ଫେରି ଆସନ୍ତି। ଆଉ ଏଇ ମାହୋଲକୁ ଆମେ ସମସ୍ତେ ଝିଅମାନେ ଖୁବ୍ ଖୁସିର ସହିତ, ଖୁବ୍ ମସ୍ତିର ସହିତ ମଧ୍ୟ ପାଳିଥାଉ। ତେବେ ସମୟ ହେଇଯାଇଛି ୱିନର ଡିକ୍ଲେୟାର କରିବାର। ଆମର ଅଳତା କମ୍ପିଟିସନ୍ ଥିଲା ଆଣ୍ଡ ସମସ୍ତଙ୍କ ପାଦରେ ଅଳତା ଖୁବ୍ ସୁନ୍ଦର ଦିଶୁଛି, କାରଣ ଝିଅମାନେ ଯେତେବେଳେ ସଜେଇ ହୁଅନ୍ତି ସୁନ୍ଦର ଦେଖାଯାଆନ୍ତି। ତେଣୁ କମ୍ପିଟିସନ୍ ଯେହେତୁ, ତେଣୁ ୱିନର ଡିକ୍ଲେୟାର କରିବାର ଗୋଟେ ଏଇଟା ବାହାନା ମାତ୍ର। ସମସ୍ତଙ୍କ ପାଦ ସୁନ୍ଦର ଦେଖାହେଉଛି, ସମସ୍ତଙ୍କ ପାଦରେ କେଉଁଠି ନା କେଉଁଠି ସେଇ ସଜବାଜର ସେଇ ଭଲ ପାଇବା, ସେଇ ଜିନିଷ ଆମେ ଦେଖିବାକୁ ପାଉଛେ ଏବଂ ସେଇଟାକୁ ଆମେ ସେଲିବ୍ରେଟ୍ କରୁଛେ, ସେଇଟା ବହୁତ ବଡ଼ କଥା। ତେଣୁ ସଜବାଜ ଭିତରେ କେଉଁଠି ଉଣା ଅଧିକେ ଛୋଟ ମୋଟ ଏପଟ ସେପଟ ଟିକେ ହେଇଯାଏ, ସେଇଟା ସେଇ ହିସାବରେ ଯଦି ଆମେ ଦେଖିବାକୁ ଯିବା ତେବେ ଆଜିର ୱିନର ହେଉଛନ୍ତି, ମାନେ ୱିନର କହିବାକୁ ଗଲେ ତିନି ଜଣ ଅଛନ୍ତି, ବଟ୍ ଫର୍ଷ୍ଟ ଆମ ସହିତ ଅଛନ୍ତି ତୃପ୍ତି ଆଣ୍ଡ ମୈତ୍ରୀ, ଯିଏକି ଫର୍ଷ୍ଟ ହେଇଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ସୁନ୍ଦର ଗିଫ୍ଟ ତାଙ୍କୁ ମିଳିଗଲା। ଆଣ୍ଡ ଆଜି ଆମର ଯିଏ ଆମ ସହିତ ଆଜି ଅଛନ୍ତି ସେକେଣ୍ଡ ହେଇଛନ୍ତି ସୁଧାଶ୍ରୀ ଆଣ୍ଡ ଅନୁ, ବହୁତ ବଢ଼ିଆ ହେଇଛି। ଆଣ୍ଡ ଯିଏ ଥର୍ଡ ହେଇଛନ୍ତି ସେ ହେଉଛନ୍ତି ଦିବ୍ୟା ଆଣ୍ଡ ଗାୟତ୍ରୀ। ସଜବାଜ ହବାକୁ ସମସ୍ତଙ୍କୁ ଭଲ ଲାଗେ ଆଉ ଝିଅମାନେ ସଜବାଜ ହବା ତାଙ୍କର ଗୋଟେ ଜନ୍ମଗତ ଅଧିକାର କହିଲେ ଭୁଲ ହବନି। ତ ସେଇ ସଜବାଜ ଭିତରେ କୋଉଠି ଟିକେ ଉଣା ଅଧିକ ଏପଟ ସେପଟ ହେଇଯାଏ, ବଟ୍ ତାପରେ ବି ସମସ୍ତେ ବହୁତ ସୁନ୍ଦର ସଜେଇ ହେଇଛନ୍ତି, ଅଳତା ବହୁତ ସୁନ୍ଦର ଭାବେ ଲଗେଇଛନ୍ତି ଏବଂ ଏଇ ସଜବାଜକୁ ଆପଣମାନେ ଏମିତି ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ପ୍ରତ୍ୟେକ ଘରେ ରଜ ସେଲିବ୍ରେଟ୍ କରିବାକୁ ଜମା ବି ଭୁଲନ୍ତୁନି। ସୋ ଆଜି ପହିଲି ରଜରୁ ଆମେ ବିଦାୟ ନେଉଛୁ, ପୁଣି ଦେଖା ହବ ଆସନ୍ତାକାଲି ଆପଣମାନଙ୍କ ସହିତ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
ହଁ, ତୋ ହାର୍ଟ ସାଥେ ମୋ ହାର୍ଟ ଯେବେ ହେଇଗଲା ଭେଟା ଭେଟି, ତୋ ମୋ ପରେ ଲଭ୍ ର କଲର ଦେଲା କି ସତେ ଛାଟି।
ଯୁଆଡ଼େ ଚାହିଁଲି ତତେ ହିଁ ପାଇଲି, କେତେବେଳେ କହ କି ଯାଦୁ କଲୁ ରେ।
ମନ ମୋନିଲୁ।